ଗୁଡ୍ ଫ୍ରାଇଡେ, ସମସ୍ତଙ୍କୁ ପ୍ରଣାମ। ଆଜି ବିଶ୍ୱ ଇତିହାସରେ ଏକ ସ୍ମରଣୀୟ ଦିନ, ଯେଉଁଦିନ ପରମ କାରୁଣିକ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିଲେ, ଯାହାକୁ ଆପଣମାନେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ବୋଲିକରି ଜାଣନ୍ତି। ସେହି ଶୁଭ ଶୁକ୍ରବାର ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଆଗରୁ ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଆଲୋଚନା ଭିତରକୁ ଯାଇଛନ୍ତି। ଆମେ ଆଜି ଆରମ୍ଭ କରିବା ଯୀଶୁଙ୍କର ଶିକ୍ଷା ଭିତରୁ ଆରମ୍ଭ କରିବା। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ଥଟ୍ ଆଣ୍ଡ ଆଫୋରିଜିମ୍ ଉପରେ କେଇ ପଦ ଶୁଣିବା। ତାପରେ ଆମେ ସାବିତ୍ରୀର ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଭାବୁଛି ଏକ ସଂକ୍ଷିପ୍ତ ଆଲୋଚନା ହେଲେ ବି ତାହା ଏକ ଉପାଦେୟ ଆଲୋଚନା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି ଆଜି କ୍ରୁସିଫିକେସନ, ଡେ ଅଫ୍ କ୍ରୁସିଫିକେସନ, ଯେଉଁଦିନ କ୍ରୁଶ ଉପରେ ପ୍ରାୟଶ୍ଚିତ ବଳି ରୂପେ ଆପଣା ପ୍ରାଣକୁ ଉତ୍ସର୍ଗ କରିଥିଲେ ସ୍ୱୟଂ ଜେସସ୍। ତେଣୁ ଏଇ ଯୋଉ ଆମେ ଯେତେବେଳେ ବାଇବେଲ ପଢିବା ଆରମ୍ଭ କରୁ, ସେତେବେଳେ ଗୋଟେ ଲାଇନ ଆମ କାନକୁ ଆସେ, ଈଶ୍ୱର ଜଗତକୁ ଏମିତି ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଏଇଆକୁ ଆପଣ ଆଲୋଚନା କଲେ ଯେ ଆମେ ବାଇବେଲରୁ ଏ ଶବ୍ଦ ଶୁଣିଲୁ, ପ୍ରେମର ଅବତାର ବୋଲି ସେମାନେ ଗ୍ରହଣ କଲେ, କିନ୍ତୁ ଜେସସ୍ ନିଜକୁ କେବେ ଅବତାର ବୋଲିକରି କହିନାହାନ୍ତି। ସେ ହଉଛନ୍ତି ବିଭୂତି, ଯେ କି ଆସିଛନ୍ତି, ସେ ଆସି ପହଞ୍ଚିଛନ୍ତି। ଯାହା ବି ହଉ, ଭଗବାନ ଏହି ଜଗତକୁ ଈଶ୍ୱର ପ୍ରେମ କଲେ ବୋଲି ସେ ତାଙ୍କର ଅଦ୍ୱିତୀୟ ପୁରୁଷକୁ କଣ କଲେ ନା ଦାନ କଲେ, ଯେମିତିକି ତାଙ୍କରି ଉପରେ ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅତ୍ୟନ୍ତ ଏକ ଅନନ୍ତ ଜୀବନ ପ୍ରାପ୍ତ ହବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ ସେ ଈଶ୍ୱର ବୋଲିକରି ଆପଣମାନେ ତାଙ୍କୁ ଗ୍ରହଣ, କିନ୍ତୁ ସାଧାରଣ ମଣିଷ ରୂପ ଧରିକିରି ସେ ଜନ୍ମ ହୋଇଥିଲେ। ମଣିଷର ଏଇ ଯୋଉ ସୁଖ ଦୁଃଖରେ ସେ ସାମିଲ ହେଇଥିଲେ। ଈଶ୍ୱରଙ୍କର ବାକ୍ୟକୁ ସେ ପ୍ରଚାର କରିଥିଲେ। ନିସ୍ୱାର୍ଥ ପ୍ରେମ, ସେବା, ତ୍ୟାଗ ଏବଂ ଦୟା ପ୍ରଦର୍ଶନ ପୂର୍ବକ ସେ ରୋଗୀମାନଙ୍କୁ ସୁସ୍ଥ କଲେ। ଦୃଷ୍ଟିହୀନ ଯିଏ ଦେଖିପାରୁନଥିଲେ ତାଙ୍କୁ ଦୃଷ୍ଟିଶକ୍ତି ଫେରାଇଲେ। ମୃତକ ଯିଏ ମରୁଥିଲା ତାକୁ ଜୀବନ ପ୍ରଦାନ କଲେ। ତତ୍କାଳୀନ ଧର୍ମୀୟ ଏବଂ ସାମାଜିକ କୁସଂସ୍କାର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କଲେ, ଯେଉଁଥିପାଇଁ ଅସଂଖ୍ୟ ଜନତା ତାଙ୍କୁ ଶିକ୍ଷା ଶୁଣିବା ପାଇଁ ତାଙ୍କର ଅନୁଗାମୀ ହେଲେ ଏବଂ ତାଙ୍କୁ ଫଲୋ କଲେ, ତାଙ୍କୁ ସେଭିୟର ବୋଲିକରି ଗ୍ରହଣ କରିନେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଏଇ ସବୁ ଜିନିଷ ଦେଖିଲେ, ସେଇ ଯୋଉ ସମୟର ଯେଉଁମାନେ ସବୁ ଥିଲେ ସୋ କଲ୍ଡ, ଯେଉଁମାନେ ନିଜକୁ ସ୍ୱାର୍ଥାନ୍ୱେଷୀ, ସେମାନେ ସହିପାରିଲେ ନାହିଁ। ତେଣୁ ବିନା ଦୋଷରେ ଦେଶପ୍ରେମ ତାକୁ କଣ କଲେ, ଦେଶଦ୍ରୋହୀ ବୋଲିକରି ସାବ୍ୟସ୍ତ କଲେ ଏବଂ ତାଙ୍କୁ କଣ କଲା ନା ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଲା। ମୃତ୍ୟୁର 3 ଦିନ ପରେ, ଯାହା ବାଇବେଲ କହେ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ବିଶ୍ୱାସ କରନ୍ତି, ମୃତ୍ୟୁର 3 ଦିନ ପରେ ଯୀଶୁ ସ୍ୱଶରୀରରେ ସମାଧି ଭିତରକୁ ମଧ୍ୟରୁ ପୁନରୁତ୍ଥିତ ହେଲେ ଏବଂ ନିଜେ ଆତ୍ମାରୂପୀ ଈଶ୍ୱର ରୂପେ ଆମ ସଭିଙ୍କ ରୂପରେ ସେ ଆସି ବିଦ୍ୟମାନ ହେଲେ। ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦକୁ ଯଦି ଆମେ ଅନୁଶୀଳନ କରିବା ଏବଂ ତାଙ୍କୁ ଯେତେବେଳେ ଆମେ ଭାବିବା, ଶ୍ରୀ ଅରବିନ୍ଦ ଯୀଶୁଙ୍କ ଉପରେ ଅନେକ ଜିନିଷ ତ ଅଛି, ଆମେ କିଛିଟା ପଢିବା, ସବୁ ତ ପଢିବା ନା। ଶ୍ରୀ ଅରବିନ୍ଦ କହୁଛନ୍ତି କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଆଗମନ ଏବଂ ତାଙ୍କର ଲକ୍ଷ୍ୟ କଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Christ came to the world to purify, not to fulfil." ଏଇ ପୃଥିବୀକୁ ଯେ କି ପ୍ୟୁରିଫାଏ, ଇମ୍ପିଓର ହେଇକରି ପଡ଼ିଥିଲା, ତାକୁ ପ୍ୟୁରିଫାଏ କରିବାକୁ ଆସିଥିଲେ, କିନ୍ତୁ ତାକୁ ପରିପୂର୍ଣ୍ଣ କରିବାକୁ ଆସିନଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଆଉ ଦିନଟାକୁ ଯୋଉ ପଢୁଛନ୍ତି, ତାହା ଆଫୋରିଜିମରେ ଆମେ ତ କିଛି ପଢିବା ନିଶ୍ଚିତ। ଯୋଉ କ୍ରୁଶ ବିଦ୍ଧତା ଯାହାକୁ ଆମେ ଦେଖୁ, ଯୋଉ କ୍ରସ୍ ବୋଲିକରି ଆମେ ଆଲୋଚନା କରୁ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The cross is the sign of the divine descent." ଏଇ ଯୋଉ କ୍ରୁଶବିଦ୍ଧ ଯୋଉ କ୍ରସକୁ ତାକୁ ଆପଣ କହୁଛନ୍ତି, ଏଟା ଦେଖେଇ ଦଉଛି, ସୂଚେଇ ଦଉଛି ଡିଭାଇନ ଡିସେଣ୍ଟ ବୋଲିକରି କହୁଛନ୍ତି। ତେଣୁ ଏ ପରମଙ୍କର ଅବତରଣ ବୋଲିକରି ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। ଯାହା ବି ହଉ, ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଧୀରେ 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 ଦେଖିବା। ଶ୍ରୀ ଅରବିନ୍ଦ ମଧ୍ୟ ସାବିତ୍ରୀରେ ମଧ୍ୟ ଲେଖିଛନ୍ତି, "The cross their payment for the crown they gave." ତା ଭିତରକୁ ଆମେ ପଢୁଛନ୍ତି, ଆମରି ପାଠ ପଢିବା ଭିତରେ ଆଜିକାଲି ଭିତରେ ମଧ୍ୟ ସେ ଲାଇନ ଆସିବ। ଯାହା ହଉ, ଯେତେବେଳେ ସେ 3 ଦିନ ପରେ ପ୍ରଥମେ ତାଙ୍କୁ କ୍ରୁଶବିଦ୍ଧ କରାଗଲା ଏବଂ ତା ଭିତରେ 3 ଦିନ ଭିତରେ ସେ କଣ କଲେ ନା ପୁନରୁତ୍ଥାନ ତାଙ୍କର ହେଇଥିଲା।
ରିସରେକ୍ସନ ଯାହାକୁ କହୁଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କର ଯୋଉ ଶିକ୍ଷା, ପ୍ରଦତ୍ତ ଶିକ୍ଷା ଉପରେ ଅନ୍ତତଃ ଟିକେ କନସେନ୍ଟ୍ରେଟ କରିବା। କଣ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେବା ପାଇଁ ଆସିଥିଲେ? ତାଙ୍କ ଶିକ୍ଷାରେ କଣ କହିଲେ? ମୁଁ ଜୀବନ ଦାୟନ। ସେ କହୁଛନ୍ତି ତାଙ୍କର ଯୋଉ ଯୀଶୁ ତାଙ୍କ ଶିକ୍ଷାରେ ଆପଣାର ବଳିଷ୍ଠ ସାକ୍ଷ୍ୟ ପ୍ରଦାନ କରିଥିଲେ। ପ୍ରଥମେ କହିଲେ କଣ? ମୁଁ ଜୀବନ ଦାୟକ ଆହାର। 2, ମୁଁ ଜଗତର ଜ୍ୟୋତି। 3, ମୁଁ ଦ୍ୱାର। ଚତୁର୍ଥ, ମୁଁ ଉତ୍ତମ ମେଷପାଳକ। ପଞ୍ଚମ, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଷଷ୍ଠ, ମୁଁ ପଥ, ସତ୍ୟ ଓ ଜୀବନ। ତାପରେ କହିଲେ ମୁଁ ପ୍ରକୃତ ଦୀକ୍ଷା କଣ ହଉଛନ୍ତି, ଦ୍ରାକ୍ଷାଲତା। ତେଣୁ ଏଇଭଳି 7ଟି ଜିନିଷ ଆମ ପର୍ଯ୍ୟାୟକୁ ଯେତେବେଳେ ତାଙ୍କ ଶିକ୍ଷା ଭିତରକୁ ଆମେ ପ୍ରବେଶ କରୁ, ମୁଖ୍ୟତଃ 7ଟା ଜିନିଷ ଆମେ ଦେଖୁ। ପ୍ରଥମେ କହିଲେ, ମୁଁ ଆଉ ଥରେ ତାକୁ ପଢିବାକୁ ଚେଷ୍ଟା କରୁଛି, ମୁଁ ଜୀବନଦାୟକ ଆହାର। ଦ୍ୱିତୀୟରେ କହିଲେ ମୁଁ ଜଗତର ଜ୍ୟୋତି। ତିନିରେ କହିଲେ ମୁଁ ହଉଛି ଦ୍ୱାର। ଚତୁର୍ଥରେ ମୁଁ ଉତ୍ତମ ମେଷପାଳକ। ପଞ୍ଚମରେ ମୁଁ ପୁନରୁତ୍ଥାନ ଏବଂ ଜୀବନ। ଷଷ୍ଠ, ମୁଁ ପଥ, ସତ୍ୟ ଓ ଜୀବନ। ଏବଂ ସପ୍ତମରେ କହିଲେ ମୁଁ ପ୍ରକୃତ ଦ୍ରାକ୍ଷାଲତା। ତେଣୁ ଏଇଭଳି ଭାବରେ ତାଙ୍କ ଆଦର୍ଶକୁ ଆମେ କିଛି ଶିଖିବାକୁ ପ୍ରଚେଷ୍ଟା କରୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଶିକ୍ଷାଦାନ ରାଜ୍ୟ, ବିଭିନ୍ନ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ମଧ୍ୟ ତାଙ୍କର ଶିକ୍ଷାଦାନ ଅଛି। ଇହୁଦୀ ମାନଙ୍କର ଧାରଣା ଯେ ମସିହ ଏଇ ଜଗତରେ ଏକ ଦୃଢ ରାଜନୈତିକ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଯୀଶୁଙ୍କ ଦୃଷ୍ଟିରେ ଏହା ଏକ ଆଧ୍ୟାତ୍ମିକ ସତ୍ୟକୁ ସେ ବୁଝେଇଥିଲେ। ଏଠି ଆସିଥିଲେ ସ୍ପିରିଚୁଆଲିଜିମ କେତେ ପରସେଣ୍ଟ ଦେଇଥିଲା, କାରଣ ଆପଣମାନେ ସ୍ପିରିଚୁଆଲିଜିମର ଫଲୋଅର ଅଛନ୍ତି। କିନ୍ତୁ ଯାହା ହଉ, ତାରି ଭିତରେ ଆମେ ଏଇ ଯୋଉ ରାଜ୍ୟ କଥା କହିଥିଲେ ତାହା ସାର୍ବଜନୀନ ଏବଂ ବିଶ୍ୱବ୍ୟାପୀ। ପ୍ରେମ, ଭ୍ରାତୃତ୍ୱ ଭାବ, ନମ୍ରତା, ଦୟା, ଶୁଦ୍ଧଚିତ୍ତ, ଶାନ୍ତି ଏବଂ ଧାର୍ମିକତା ଏହି ରାଜ୍ୟର ଅଧିବାସୀମାନଙ୍କର ବିଶେଷ ସ୍ୱଭାବ। ତେଣୁ ମୁଖ୍ୟତଃ ଆମେ ଜାଣିଥିଲୁ ଯେ ରିଲିଜିଅନ ଯୋଉଟାକି ଆପଣଙ୍କର ଖ୍ରୀଷ୍ଟ ଧର୍ମ, ଯିଏକି ହେଉଛି ସବୁଠାରୁ ଏକ ବଡ଼ ଧର୍ମ ବୋଲିକିରି ଆପଣମାନେ କଳ୍ପନା କରନ୍ତି, ତାଙ୍କରି ଠାରୁ ଆସିଥିଲା। ସେଇ ଯୋଉ ଧର୍ମ, ସେଇ ଧର୍ମ ଉପରେ ସେ ପ୍ରଚାର କରିଥିଲେ। ଯୋଉ ଧର୍ମ, ସେ ଯୋଉ ରାଜ୍ୟ କଥା କହିଥିଲେ, ତାହା ପ୍ରେମ, ଭ୍ରାତୃଭାବ, ନମ୍ରତା, ଦୟା, ଶୁଚିଚିତ୍ତ, ଶାନ୍ତି, ଧାର୍ମିକତା ଏବଂ ରାଜ୍ୟ ଅଧିବାସୀଙ୍କର ବିଶେଷ ସ୍ୱଭାବ ହେବା ପାଇଁ ରଖିଥିଲେ। ତେଣୁ ସେ ଯୋଉ ଲୋକମାନଙ୍କ ସମ୍ପର୍କରେ ଯୀଶୁମାନଙ୍କର ମଧ୍ୟ ଯୋଉ ଉପଦେଶ ଥିଲା, ତାକୁ ମଧ୍ୟ ଆପଣମାନେ ଶୁଣିଛନ୍ତି, ଅନେକ ସମୟରେ ଆମର ବାଛିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯୀଶୁଙ୍କର ଶିକ୍ଷା ଯାହା ଆମକୁ ପୁନର୍ବାର ଶିକ୍ଷା କରିବାକୁ ଆସିଥିଲା, ସେଠୁ ସେ କଣ କରୁଥିଲେ ନା, ତାଙ୍କର ଯୋଉ ଶିକ୍ଷା ଆରମ୍ଭ ହେଇଥିଲା, ନଗଣ୍ୟ ଏକ ଘରଚାଟିଆ ପକ୍ଷୀ ପାଖରୁ ଆରମ୍ଭ କରିକିରି ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ପର୍ଯ୍ୟନ୍ତ ସେ ସମସ୍ତଙ୍କର ମଙ୍ଗଳା କାମନା କରନ୍ତି, ମଙ୍ଗଳ ସମସ୍ତଙ୍କର କଲ୍ୟାଣ କାମନା କରନ୍ତି। ତେଣୁ ତାଙ୍କୁ କଲ୍ୟାଣ ମଙ୍ଗଳର ଅବତାର ବୋଲିକିରି ମଧ୍ୟ ଯୀଶୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ବା ଧରି ନିଅନ୍ତି। ସେ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀକୁ କଣ କରନ୍ତି? ପାପୀ ମଣିଷକୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରେ ଏବଂ ଅନୁତପ୍ତ ପାପୀକୁ ପ୍ରେମ କରନ୍ତି। ତେଣୁ ଯେମିତି ଆମେ ବି ମଧ୍ୟ ଜାଣିଛୁ, ମାନେ କଣ ହଉଛି, hating the sinner is the worst sin. ପାପୀ ସେ ଜାଣିନି ଭଗବାନଙ୍କ ଠାରୁ। ଶ୍ରୀ ଅରବିନ୍ଦ ମଧ୍ୟ କହନ୍ତି, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ଦୁଷ୍ଟ ଦୁରାଚାରୀ ହେଲେ କେମିତି ନା, ସେମାନେ ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଗଲେ, ସେତେବେଳେ ଦୁଷ୍ଟ ଦୁରାଚାରୀ ହେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି, ସେଇ ଯୋଉ ଇହୁଦୀ ମାନଙ୍କ ସମାଜରେ ନାରୀର ସ୍ଥାନ ବହୁତ ନିମ୍ନ ସ୍ତରର ଥିଲା। କିନ୍ତୁ ପ୍ରକୃତରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିକରି ପହଞ୍ଚିଲେ, ତାଙ୍କ ବିଷୟରେ ସୁନ୍ଦର ଭାବରେ ଲେଖା ହେଇଥିଲା। ଜଣେ ଇହୁଦୀକୁ ଦୈନିକ ପ୍ରାର୍ଥନା ଥିଲା, ଇହୁଦୀ ପ୍ରାର୍ଥନା କରୁଥିଲା, "ପ୍ରଭୁ, ତୁମେ ମୋତେ ଜଣେ କ୍ରୀତଦାସ ବା ନାରୀ ରୂପେ ସୃଷ୍ଟି କରିନଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି।" ସେତିକିବେଳେ ସମାଜରେ ଦୁଇ ଜଣଙ୍କର ବହୁତ ଖରାପ ରେପୁଟେସନ ଥିଲା, ଗୋଟେ ହଉଛି ନାରୀ, ଗୋଟେ ହଉଛି ସ୍ଲେଭ। ତାପରେ କହୁଛନ୍ତି, ସେ କଣ କରୁଛନ୍ତି? ଯୀଶୁ ତାଙ୍କର ଯୋଉ ଶିକ୍ଷାରେ ନାରୀ ସମାଜ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ବ୍ୟକ୍ତ କରୁଥିଲେ। ଜଣେ ଅଦୃଶ୍ୟ କଣ ହଉଛନ୍ତି, ଶମିରୋଣୀୟ ନାରୀ ନିକଟରେ ଈଶ୍ୱରଙ୍କର ଉପାସନାର ରହସ୍ୟକୁ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ରିସରେକ୍ସନ ବା ପୁନରୁତ୍ଥାନ ପରେ ଉଦ୍ୟାନ ମଧ୍ୟରେ ଯୀଶୁ ମାରିଆମକୁ ପ୍ରଥମେ ଦର୍ଶନ କରିଥିଲେ। ନାରୀମାନଙ୍କ ପ୍ରତି ତାଙ୍କର ଯୋଉ ଆକର୍ଷଣ, ତାଙ୍କର ଯୋଉ ପ୍ରେମ ଭାବ ଥିଲା, ସେଥିରୁ ଜଣାପଡେ। ନାରୀ ମାରିଆମକୁ ପ୍ରଥମେ ଦର୍ଶନ କରିଥିଲେ ଏବଂ ମାରିଆମ ହଉଛନ୍ତି ପ୍ରଥମ ନାରୀ ରୂପେ ପୁନରୁତ୍ଥିତ ଯୀଶୁଙ୍କର ଶୁଭ ସମ୍ବାଦ ହିଁ ସେ କଣ କଲେ, ଘୋଷଣା କରିବାର ସୌଭାଗ୍ୟ ଅର୍ଜନ କରିଥିଲେ।
ଯୋଉ ସମୟରେ ସମାଜରେ ନାରୀମାନଙ୍କର କୌଣସି ନଥିଲା, ଆଦର୍ଶ ନଥିଲା, ସେମାନଙ୍କର କୌଣସି ପ୍ରତିଷ୍ଠା ନଥିଲା, କେହି ତାଙ୍କୁ ଭଲ ପାଉନଥିଲେ, ସେତେବେଳେ ଏଇ ଅବସ୍ଥା ଥିଲା। ଯୀଶୁ ମଧ୍ୟ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ଶିକ୍ଷା ଥିଲା ଯେ ସରଳମତି ଶିଶୁ ଭଳି ନହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଯୋଉ ସମୟରେ ଶିଶୁଙ୍କୁ କେହି ପ୍ରଶ୍ରୟ ଦଉନଥିଲେ, ଯୋଉ ସମୟରେ ନାରୀ ସ୍ତ୍ରୀଦାସଙ୍କର ଭୂମିକା ନଥିଲା, ସେଇ ସମୟରେ ଯୀଶୁଖ୍ରୀଷ୍ଟଙ୍କର ସେମାନଙ୍କ ପ୍ରତି ଏକ ସୁନ୍ଦର ଶିକ୍ଷା ଥିଲା। ତାଙ୍କର ଉତ୍ଥାନ ପାଇଁ ସେମାନେ ବହୁତ ଚେଷ୍ଟା କରିଥିଲେ। ତାପରେ ହଉଛନ୍ତି ସେବା, ସର୍ଭିସ। ଆପଣମାନେ ଜାଣନ୍ତି, service to mankind is service to God. ତେଣୁ ସେବା ଉପରେ ଯୋଉ ଜିନିଷ ଥିଲେ, କାରଣ ସେମାନଙ୍କର ଜାଣିଛନ୍ତି ଅନେକ ମେଡିକାଲ ହେଇଛି, ଅନେକ ସ୍କୁଲ ହେଇଛି, ବିଭିନ୍ନ ପ୍ରକାର ସବୁ ସେବାମୂଳକ କାର୍ଯ୍ୟକ୍ରମ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ କରନ୍ତି। ତେଣୁ ସେବା ଗୁଣର ମହତ୍ଵକୁ ଦର୍ଶାଇ ଯୀଶୁ ଉପଦେଶ ଦେଇଥିଲେ, ଯଦି ଜଣେ ନେତା ହେବାକୁ ଇଚ୍ଛା କରେ ତେବେ ସେ ସମସ୍ତଙ୍କର ସେବକ ହଉ। ଆମେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଲେଖାରୁ ପଢୁ, ପ୍ରଥମେ କଣ କରିବ, ଗୋଟେ ସିଂହ ହବା ପୂର୍ବରୁ, ଭଗବାନଙ୍କର ସିଂହ ହବା ପୂର୍ବରୁ ଭଗବାନଙ୍କର ଲ୍ୟାମ୍ପଟାଏ ଗୋଟାଏ ହବା ପ୍ରଥମେ ଦରକାର। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ ତାକୁ ବତେଇବାକୁ ଚାହିଁଥିଲେ, ବୁଝେଇବାକୁ ଚାହିଁଥିଲେ ଯେ ଜଣେ କଣ କରିବ, ଯଦି ସେ ଚାହୁଁଛି କଣ ହବ ନା ପ୍ରଥମେ ସେବକ ହବା ଦରକାର ଯଦି ସେ ନେତା ହବା ପାଇଁ ଚାହୁଁଛି। ଏହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଯୀଶୁ କଣ କଲେ, ଜଳ ନେଇ ଆପଣା ଶିଷ୍ୟମାନଙ୍କର ପାଦରେ ପ୍ରକ୍ଷାଳନ କରୁଥିଲେ। ସେତେବେଳେ ଜାଣୁଛନ୍ତି ଯୀଶୁ ଥିଲେ ଜଣେ ନିର୍ଭୀକ ସମାଜ ସଂସ୍କାରକ, ରିଫର୍ମର। ତାର କେମିତି କଣ ଜାଣିବା, ସମାଜରେ ଧାର୍ମିକ ବୋଲାଉଥିବା ଫାରୁସି, ଯାଜକ, ଧର୍ମଗୁରୁଙ୍କ ଉପରେ କପଟ ଏବଂ ତାଙ୍କ ଛଳନାତ୍ମକ ଆଚରଣ ମାନଙ୍କୁ ସେ କଣ କରୁଥିଲେ, ଗଭୀର ଭାବରେ ସମାଲୋଚନା କରୁଥିଲେ। ଯୀଶୁ ସେମାନଙ୍କୁ କଣ କରନ୍ତି, ଶୁଳ୍କୀକୃତ କବର ବୋଲିକିରି ଆଖ୍ୟା ଦେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, ତାଙ୍କ ସହିତ ଯୋଉ ଲୋକ ଜନସନ୍ଧାରଣ, ମାନେ ଯୋଉ କହୁଛନ୍ତି ସୋସିଆଲ କଣ୍ଟାକ୍ଟ, ଲୋକମାନଙ୍କ ସହିତ ସମ୍ପର୍କ ବଡ ଉଚ୍ଚ ଧରଣର ଥିଲା। ତାର ଉପରେ କହୁଛନ୍ତି କଣ ହଉଛନ୍ତି ନା ପାହାଡ ଉପରେ, ପ୍ରାନ୍ତରରେ ଆଉ ନୌକାରେ ବସି ସେ ଦୀର୍ଘ ସମୟ ଧରି ସେମାନଙ୍କୁ କଣ କରୁଛନ୍ତି, ଶିକ୍ଷା ଏବଂ ଧର୍ମ ଶିକ୍ଷା ଏବଂ ଉପଦେଶ ଦଉଥିଲେ। କାରଣ ସେ ଅନୁଭବ କରିଥିଲେ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ମଣିଷର ଜୀବନ ଅତି ମୂଲ୍ୟବାନ। Human life is precious ପ୍ରତ୍ୟେକ ଲୋକଙ୍କର। ଦୃଷ୍ଟାନ୍ତ ଛଳରେ ତାଙ୍କର ଶିକ୍ଷା ମଧ୍ୟ ହୃଦୟସ୍ପର୍ଶୀ ଥିଲା। ଜନତା ସମୟ ପ୍ରତି ଭ୍ରୂକ୍ଷେପ ନ କରିକିରି ଯୀଶୁଙ୍କର ଶିକ୍ଷା ସବୁ ଶୁଣୁଥିଲେ ଏବଂ ତାଙ୍କର ଶିକ୍ଷାକୁ ମଧ୍ୟ ଜୀବନରେ ପାଳୁଥିଲେ। କହୁଛନ୍ତି କଣ, ଯୀଶୁ ମଧ୍ୟ ଥିଲେ ଜଣେ ପ୍ରାର୍ଥନାଶୀଳ ପ୍ରଭୁ ଏବଂ ଶିକ୍ଷକ। ଶିକ୍ଷାଦାନ ପୂର୍ବରୁ ସେ ପାହାଡ଼ ଉପରକୁ ଯାଇ ଅନେକ ସମୟ ଧରି ସେ ନିରୋଳାରେ ପିତା ଈଶ୍ୱରଙ୍କ ସହିତ ଏକାନ୍ତରେ ପ୍ରାର୍ଥନାରେ ସମୟ ଅତିବାହିତ କରୁଥିଲେ। ପ୍ରାର୍ଥନା, ତାପରେ ପ୍ରାର୍ଥନା ଥିଲା ତାଙ୍କର ସ୍ୱର୍ଗୀୟ ଶକ୍ତିର ଉତ୍ସ। ଶିଷ୍ୟମାନଙ୍କର ଅନୁରୋଧ କ୍ରମେ ଯୀଶୁ ସେମାନଙ୍କର ଆଦର୍ଶ ପ୍ରାର୍ଥନା ମଧ୍ୟ ଶିଖଉଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତିମ ପର୍ଯ୍ୟାୟକୁ ଯିବା, କାରଣ ଆଲୋଚନା ତ ଅଛି। ଆମେ ଶ୍ରୀ ଅରବିନ୍ଦ ମୁଖ୍ୟତଃ କେମିତି ଯାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଉପରେ ବୁଝେଇଛନ୍ତି, ତାକୁ ଆମେ ଟିକେ ପର୍ଯ୍ୟାଲୋଚନା କରିବା। ଯୀଶୁଙ୍କ ପ୍ରଦତ୍ତ ଶିକ୍ଷା ତାଙ୍କ ବ୍ୟବହାରିକ ଜୀବନରେ ସ୍ପଷ୍ଟ ପ୍ରମାଣିତ ଏବଂ ପ୍ରତିଫଳିତ ହେଉଥିଲା। ତାଙ୍କର ଶିକ୍ଷା ଥିଲା ଈଶ୍ୱରଙ୍କୁ ପ୍ରେମ କର, ପରସ୍ପରକୁ କ୍ଷମା ଦିଅ, ଲଭ୍ ଦ ଗଡ୍। ତେଣୁ ଈଶ୍ୱରଙ୍କୁ, ଶତ୍ରୁକୁ, ସରି, ଶତ୍ରୁକୁ ପ୍ରେମ କର, ପରସ୍ପରକୁ କ୍ଷମା ଦିଅ। ଜୀବନର ଅନ୍ତିମ କ୍ଷଣରେ ସମସ୍ତ ଦୁଃଖ ଯନ୍ତ୍ରଣା ମଧ୍ୟ ସେହି କ୍ରୁଶବିଦ୍ଧରେ ଯେତେବେଳେ ସରିଥିଲା, କ୍ରୁଶବିଦ୍ଧ କରିଦେଇ ସାରିଲା ବେଳେ ସେତେବେଳେ ତାଙ୍କ ପାଟିରୁ ଆସିଥିଲା, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଆସନ୍ତୁ ତେଣୁ ସେମାନଙ୍କୁ କ୍ଷମା କରନ୍ତୁ। ସେମାନେ କଣ କରନ୍ତି ସେମାନଙ୍କୁ ଜାଣିନାହାନ୍ତି, ସେମାନେ କଣ କରୁଛନ୍ତି ସେମାନେ ଜାଣିନାହାନ୍ତି, ସେମାନଙ୍କୁ କ୍ଷମା କରନ୍ତୁ। ତାପରେ ଆସନ୍ତୁ ଏଇ ଯୋଉ ପବିତ୍ର ଯୋଉ ଦିନ, ଆଜି ଯୋଉ ଦିନ ଯୋଉଥିରେ କି ଯୀଶୁଖ୍ରୀଷ୍ଟଙ୍କର ନିସ୍ୱାର୍ଥ ପ୍ରେମ, ସେବା, ତ୍ୟାଗ ଏବଂ ମଙ୍ଗଳ କାମନା ଆଧାରିତ ଶିକ୍ଷାରୁ ଅନୁସରଣ କରିବା ଏବଂ ତାହା ଦ୍ୱାରା କଣ କରିବା, ସୁସ୍ଥ, ସୁନ୍ଦର ଏବଂ ଆଦର୍ଶର ଏକ ସମାଜ ଗଠିତ ହେବ ବୋଲିକିରି ଆଶା କରିବା। ଇଏ ହଉଛି ଯୀଶୁଙ୍କର ଶିକ୍ଷା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଜିନିଷ ଆମେ ଶୁଣିବାକୁ ଚାହିଁବା, ଚେଷ୍ଟା କରିବା ବୁଝିବା ପାଇଁ ଯେ ଯୀଶୁଙ୍କର ଯୋଉ ମୁହଁରୁ ନିଃସୃତ ହେଇଥିବା ଗୋଟିଏ କାହାଣୀ, ଯାହାକୁ କହନ୍ତି ମୂଳ ଗଳ୍ପ ବୋଲିକିରି ଥିଲା, ଗସ୍ପେଲ ଅଫ ମାଥ୍ୟୁର ଗୋଟେ ଅଂଶ। ସେଇ ଗପଟି ଆମେ ଶୁଣିବା ଏବଂ ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯିବା। ଶ୍ରୀ ଅରବିନ୍ଦ ମା କୋଉ ଟାଇପର ଚମତ୍କାର ଭାବରେ ଯାଇଛନ୍ତି ଏବଂ ମାକୁ କେମିତି କଣ ଶ୍ରୀ ଅରବିନ୍ଦ ସାବିତ୍ରୀ ମଧ୍ୟ କେହି ଲେଖିଛନ୍ତି, ଆମେ ତାକୁ ଆଲୋଚନା କରିବା। ଜଣେ ରାଜାଙ୍କର ଅନେକ ଭୃତ୍ୟ ଥିଲେ। ସେମାନେ ରାଜାଙ୍କ ଠାରୁ ଋଣ ମଧ୍ୟ ନେଉଥିଲେ। ତେଣୁ ଋଣ ଆଦାୟ କରିବାକୁ ଦିନେ ଦିନେ କଣ କଲେ, ଯୋଉ ଋଣ ଯାହା ସବୁ ଦେଇଥିଲେ, ରାଜା ଚାହିଁଲେ ମୁଁ ତାଙ୍କ ପାଖରୁ ଋଣ ଆଦାୟ କରିବି। ଜଣଙ୍କ ଠାରୁ ଜଣକୁ ଯାଇକି ପହଞ୍ଚିଲେ, ତାକୁ ଧରିବାକୁ ଆସିଲେ, ସିଏ କଣ କରନ୍ତି, 10,000 ମୁଦ୍ରା ତାଙ୍କ ଠାରୁ ନେଇଥିଲା। ଯେତେବେଳେ ରାଜା ତାଙ୍କୁ 10,000 ମୁଦ୍ରା ଫେରେଇବାକୁ ଚାହିଁଲେ, ସେ କାନ୍ଦିଲା, ବିକଳିଆ ହେଇଗଲା, ତେଣୁ ସେ ଆଉ ଦେଇପାରିଲା ଭଳିଆ ଅବସ୍ଥା ନାହିଁ। ସେତେବେଳେ ତାକୁ ରାଜା କହୁଛନ୍ତି, ଗୋଟେ କାମ କର, ତୋ ସ୍ତ୍ରୀ ଆଉ ତୋ ପିଲାଙ୍କୁ ସହ ବିକ୍ରି କରିଦେ, ମାନେ ଭୃତ୍ୟ ତୁ ସମସ୍ତେ ବିକ୍ରି ବାକ୍ରି ହେଇଯା, ମତେ ପଇସା ଆଣିକିରି ସୁଝେଇ ଦିଅ, ତାକୁ ବିକି ଦିଅ, ତାଠାରୁ ପଇସା ଆଦାୟ କରାଯାଉ। ତେଣୁ ଏଇ ସମୟରେ କଣ କଲା ନା, ସେ ଭୃତ୍ୟଟାରେ କଣ କଲା, ଋଣ, ସେ କଣ କଲା, କାନ୍ଦିଲା, ପ୍ରାର୍ଥନା କଲା, କାତର ପ୍ରାର୍ଥନା କଲା, କ୍ଷମା ଦୟା ମାଗିଲା। ତେଣୁ ଗୋଡ଼ ତଳେ ପଡ଼ିଗଲା। ତେଣୁ ରାଜା କଣ କଲେ, ଦୟା ପରଶ ହେଲେ, ତାଙ୍କ ହୃଦୟ ତରଳିଗଲା, ମନ ତରଳିଗଲା। ତେଣୁ ତାକୁ ଋଣ ଛାଡ଼ କରିଦେଲେ। ଆନନ୍ଦର ସହିତ ସେ ଯୋଉ ଭୃତ୍ୟ, ଯୋଉ ଚାକରଟା ବାହାରି ଚାଲିଗଲା। ବାଟରେ ଯାଉ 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 ତା ସହିତ ଗୋଟେ ଦେଖା ହେଲା, ଆଉ ଗୋଟେ ଲୋକ ସହିତ ଦେଖା ହେଲା, ଯୋଉ ଆଉ ଜଣେ ଭୃତ୍ୟ। ଆଉ ଜଣେ ଭୃତ୍ୟ ଯେ ତାଠାରୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା, 1000 ମୁଦ୍ରା ନେଇଥିଲା। ତେଣୁ ବର୍ତ୍ତମାନ ଏଠୁ ଯେତେବେଳେ ମୁକ୍ତି ହେଇବାକି ଯାଇଛି, ସେଠୁ ସେ ଯାଇକିରି ପହଞ୍ଚିଲା, କହିଲା ମୋ ସୁନା, ମୋ ମୁଦ୍ରା ଫେରା। ସିଏ ଲୋକ ପାଖରେ ବି ପଇସା ନାହିଁ, କାନ୍ଦୁରୁ ଯେତେ କାନ୍ଦୁରୁ ମାନ୍ଦୁରୁ ହେଲା, ଇଏ କିନ୍ତୁ କଣ କଲା ନା, କାକୁତି ମିନତି ମାନେ କଲା, କିନ୍ତୁ ଇଏ ଶୁଣିଲା ନାହିଁ, ତାକୁ ନେଇକିରି କାରାଗାରରେ ନେଇକି ବନ୍ଦୀ କରିଦେଲା। ସେଠୁ ଅନ୍ୟ ଭୃତ୍ୟମାନେ ଏସବୁ ଜିନିଷ ଶୁଣିଲେ, ସମସ୍ତେ ଯାଇକି ରାଜାକୁ କମ୍ପ୍ଲେନ କଲେ ଯେ ଏଇ ଯୋଉ ଲୋକକୁ ଆପଣ 10,000 ମୁଦ୍ରା ଛାଡ଼ କରିଦେଲେ, ସିଏ ବର୍ତ୍ତମାନ ଆଉ ଗୋଟେ ଲୋକକୁ 1000 ମୁଦ୍ରା ପାଇଁ ସେ ସୁଝି ପାରୁନି ବୋଲି ତାକୁ କଣ କରୁଛି, ଆଣିକିରି ତାକୁ ଜେଲରେ ପୁରେଇଛି। ସେଠୁ ରାଜା ତାକୁ ଡାକିକିରି ପହଞ୍ଚିଲେ, ପହଞ୍ଚିକି ତାକୁ ଗାଳି ଦେଲେ, ହେ ଅନାଚାରୀ, ମୁଁ ତୁମର ପ୍ରାର୍ଥନା ଶୁଣି ତୁମକୁ ଋଣ ଛଡ଼ା କରିଦେଲି, ତୁମେ କିନ୍ତୁ ସାଥୀ ଭୃତ୍ୟ ପରି ସମାନ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନଥିଲା କି? ତୁମେ ମଧ୍ୟ ତାକୁ ସେଇଭଳିଆ ଦୟା କରିଥାନ୍ତ। ତୁମେ 10,000 ଟଙ୍କା ଦେଇପାରିଲନି, ମୁଁ ତମକୁ ତାକୁ ଛାଡ଼ିଦେଲି। ତୁମେ ଯେତେବେଳେ ସେ 1000 ଟଙ୍କା ଦେଇପାରୁନି, ତମେ ତାକୁ ଛାଡ଼ିବା କଥା, ମୁଁ କ୍ଷମା କରିବା କଥା, ଯେତେବେଳେ କରିନାହ, ତେଣୁ ତୁମେ ଗୋଟେ କାମ କର, ତୁମେ ଇଏ କର, ତୁମେ ଋଣ ସୁଧ ଆଉ ତମକୁ ଦଣ୍ଡ ମଧ୍ୟ ଦିଆଯାଏ। ତେଣୁ ଏଇ କଥା ଏଇ ହଉଛି ଯୀଶୁଙ୍କର ବାଣୀ ଥିଲା। ଯେମିତି ଏଇଟା ଇଣ୍ଡିକେଟ କରୁଛି ଗସ୍ପେଲ ଅଫ ମାଥ୍ୟୁର ଗୋଟେ ପାର୍ଟ ମୂଳ, ଏଇ ହଉଛି ତାଙ୍କର ନୀତି କଥା, ତାଙ୍କ ମୁଖ ନିଃସୃତ ବାଣୀ। ସେ ସବୁବେଳେ ଆମକୁ କଣ କରୁଛନ୍ତି? କ୍ଷମା କରୁଛନ୍ତି। ସମସ୍ତଙ୍କ ପ୍ରତି ଦୟା କ୍ଷମା ପ୍ରଦର୍ଶନ କରିବା ଆବଶ୍ୟକ। ଏହା ହଉଛି ଏଇ ଗଳ୍ପର ହଉଛି ବାର୍ତ୍ତା। ତେଣୁ ଏଇ ଶୁଣି ସାରିଲା ପରେ, ଯୀଶୁଙ୍କ କଥାଟା ଶୁଣି ସାରିଲା ପରେ ଆମେ ସାମାନ୍ୟ ଟିକେ ଯିବା ବର୍ତ୍ତମାନ ଥଟ୍ସ ଆଣ୍ଡ ଆଫରିଜିମ୍ସକୁ ଯିବା, ଚାରି ପାଞ୍ଚଟା ମେସେଜ ଦେଖିବା ଏବଂ ଥଟ୍ସର ଚାରି ପାଞ୍ଚଟି ମେସେଜ ଆମେ ଦେଖିଦେଇ ସାରିଲା ପରେ ତାପରେ ଆମେ ଯିବା ସାବିତ୍ରୀରେ ଶ୍ରୀ ଅରବିନ୍ଦ ୟା ବିଷୟରେ କଣ ଲେଖିଛନ୍ତି ସାମାନ୍ୟ ଟିକେ। ଅବଶ୍ୟ ଆପଣମାନେ ବର୍ତ୍ତମାନ ଯୋଉ ସିରିଏଲରେ ଯାଉଛନ୍ତି ସିମ୍ବଲ ଡନ୍, ସେଇଥିରୁ ଆମେ ଦେଖିବା, କାରଣ ତାରି ଭିତରେ ଚମତ୍କାର ଭାବେ ଶ୍ରୀ ଅରବିନ୍ଦ କିଛିଟା ଲେଖିଛନ୍ତି। ଆମେ ଆଫୋରିଜିମର ଯୋଉ ଆଫୋରିଜିମ ଆପଣମାନେ ପଢୁଛନ୍ତି, ସେଇ ଆଫୋରିଜିମର ଓଡ଼ିଆରେ ଯଦି ଆପଣଙ୍କ ପାଖରେ ବହି ଥାଏ ତାହେଲେ ସିରିଏଲ ନମ୍ବର 35, ଇଂଲିଶରେ ହେଉଛି ସିରିଏଲ ନମ୍ବର 36। ତାକୁ ଆଫୋରିଜିମରେ କହୁଛନ୍ତି କଣ କହିଲେ? ମନୁଷ୍ୟମାନେ ତଥାପି ଦୁଃଖର ମୋହରେ ହିଁ ପଡ଼ିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆ ପରେ ଆମେ ଯାହା ପଢୁଛନ୍ତି ଅଲମୋଷ୍ଟ ମା ଶ୍ରୀ ଅରବିନ୍ଦଙ୍କ ଲେଖା। ଶ୍ରୀ ଅରବିନ୍ଦ ତାଙ୍କର ଥଟ୍ସ ଆଣ୍ଡ ଆଫୋରିଜିମ ରେ ଲେଖୁଛନ୍ତି, ଇଂରାଜୀ 36, ଓଡ଼ିଆର 35ରେ ଲେଖୁଛନ୍ତି, ମନୁଷ୍ୟମାନେ ତଥାପି ଦୁଃଖର ମୋହରେ ହିଁ ପଡ଼ିଛନ୍ତି। ସେମାନେ ଯେତେବେଳେ ଏପରି ଜଣେ ବ୍ୟକ୍ତିକୁ ଦେଖିବାକୁ ପାଆନ୍ତି ଯିଏକି ଦୁଃଖ ବା ଆନନ୍ଦର ଅନେକ ଉର୍ଦ୍ଧ୍ୱରେ ଯାଇ ରହିଥାଏ, ସେତେବେଳେ ସେମାନେ ତାକୁ ଅଭିଶାପ ଦିଅନ୍ତି, ଚିତ୍କାର କହନ୍ତି କରି କୁହନ୍ତି, ତୁ ପ୍ରକୃତରେ କେଡ଼େ ସମ୍ବେଦନ ଶୂନ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ, ମଣିଷର ପ୍ରକୃତି ସେ ପଡି ରହିଛି, ଉଠିବାକୁ ଚେଷ୍ଟା କରୁନି। ଯଦି ସେ ଦେଖୁଛି କେହି ଜଣେ ଉଠି ଯାଉଛି, ତାକୁ ବରଂ ସେମାନେ ଅଭିଶାପ ଦେବାରେ ବ୍ୟସ୍ତ, ତୁ ପ୍ରକୃତରେ କେଡ଼େ ସମ୍ବେଦନ ଶୂନ୍ୟ। ଏହି କାରଣରୁ ହିଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୀଶୁଖ୍ରୀଷ୍ଟ ଏବେ ମଧ୍ୟ ଜେରୁଜେଲମର କ୍ରସ୍ ଉପରେ ଝୁଲିକି ରହିଛନ୍ତି। ସେ ଯୋଉ କ୍ରୁଶବିଦ୍ଧ ହେଇଛନ୍ତି ତାରି ଭିତରେ ଏହି କାରଣରୁ, କାରଣ ମଣିଷ ତା ସ୍ୱଭାବ ତା ପ୍ରକୃତି କେବେ ବି ବଦଳାନ ହଉନି, ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବେ ବି ମଧ୍ୟ ସେ କଣ କରିଛନ୍ତି ନା ଜେରୁଜେଲମର ସେଇ ଯୋଉ ସମାଧି ଉପରେ ଆଜି ମଧ୍ୟ କଣ କରିଛନ୍ତି ନା ପଡିକି ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଆଫୋରିଜିମରେ ଆଉ ଜାଗାରେ କହିଲେ, ସିରିଏଲ ନମ୍ବର ଇଂରାଜୀ ହଉଛି 39, ଓଡ଼ିଆ ହଉଛି 40, 40। ତାକୁ ବୁଝେଇବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ବୁଝେଇଲେ ଏବଂ କହୁଛନ୍ତି କଣ କହିଲେ, ଇତିହାସରେ ଚାରିଟା ଘଟଣାକୁ ଆମେ ଅତ୍ୟନ୍ତ ବୃହତ ବୋଲିକିରି କହିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଚାରୋଟି, ଅନେକ ଘଟଣା ପ୍ରତି ମୁହୂର୍ତ୍ତରେ ଘଟଣା ହଉଛି। ବିଶ୍ୱ ଇତିହାସକୁ ଯଦି ଆପଣମାନେ ଅଧ୍ୟୟନ କରନ୍ତି, ଅନୁଧ୍ୟାନ କରନ୍ତି, ସେତେବେଳେ ମୁଖ୍ୟତଃ ଚାରୋଟି ଜିନିଷ ଉପରେ ଆପଣମାନେ କନସେନ୍ଟ୍ରେଟ କରିବେ ଏବଂ ତାକୁ ଖୋଜିକିରି ପାଇବାକୁ ଚେଷ୍ଟା କରିବେ। ସେ ଚାରିଟା ଜିନିଷ ହଉଛି କଣ? ଟ୍ରୟଙ୍କର ଅବରୋଧ, ସେକେଣ୍ଡ ହଉଛି ଯୀଶୁଖ୍ରୀଷ୍ଟଙ୍କର ଜୀବନଲୀଳା ଏବଂ କ୍ରୁଶବରଣ, ତୃତୀୟ ରହୁଛନ୍ତି ବୃନ୍ଦାବନକୁ ଶ୍ରୀକୃଷ୍ଣଙ୍କର ନିର୍ବାସନ ଏବଂ କୁରୁକ୍ଷେତ୍ରରେ ଅର୍ଜୁନଙ୍କ ସହିତ ତାଙ୍କର କଥୋପକଥନ, ଯୋଉଟାକୁ ଆପଣ ଗୀତାରେ ଶୁଣୁଛନ୍ତି। ତେଣୁ ଏଇ ଯୋଉ ଚାରିଟା ଜିନିଷରେ ପ୍ରଥମେ ହଉଛି ଟ୍ରୟଙ୍କର ଅବରୋଧ, ସେକେଣ୍ଡରେ ହଉଛି ଯୀଶୁଖ୍ରୀଷ୍ଟଙ୍କର ଜୀବନଲୀଳା ଏବଂ କ୍ରୁସିଫିକେସନ, ଥାର୍ଡରେ ହଉଛି ବୃନ୍ଦାବନକୁ କୃଷ୍ଣଙ୍କର ନିର୍ବାସନ ଏବଂ କୁରୁକ୍ଷେତ୍ରରେ ଯୋଉ ଗୀତା ରଚନା ହେଇଥିଲା ଅର୍ଜୁନଙ୍କ ସହିତ ତାଙ୍କର କଥୋପକଥନ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆଉ ଟିକେ ଏଲାବୋରେଟ କରୁଛନ୍ତି। ଟ୍ରୟଙ୍କର ଅବବୋଧ ହୋଲାସର ସୃଷ୍ଟି ହୋଇଥିଲା। ଏ ଯୋଉ ଟ୍ରୟଙ୍କର ଅବରୋଧରୁ କଣ ହେଇଛି ନା ହୋଲାସ ସୃଷ୍ଟି ହେଇଥିଲା। ବୃନ୍ଦାବନକୁ କୃଷ୍ଣଙ୍କର ନିର୍ବାଚନ ଭକ୍ତି ଧର୍ମର ଉତ୍ପତ୍ତି ହେଲା। ଆଗରୁ କେବଳ ଧ୍ୟାନ ଥିଲା, ଉପାସନା ଥିଲା, କିନ୍ତୁ ଯେତେବେଳେ ବୃନ୍ଦାବନକୁ କୃଷ୍ଣ ନିର୍ବାଚିତ ହୋଇଗଲେ ସେତେବେଳେ ଭକ୍ତି ଧର୍ମର ଇଭଲ୍ୟୁସନ ହେଲା।
ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ୍ରୁଶବିଦ୍ଧ ଯୀଶୁଖ୍ରୀଷ୍ଟ ହୋଇ ୟୁରୋପକୁ ମାନବତାର ଧର୍ମ ପ୍ରଦାନ କଲେ। ଯେତେବେଳେ କ୍ରୁସିଫିକେସନରୁ ୟୁରୋପରେ କଣ କଲା ନା ହ୍ୟୁମାନ ଯୋଉ ମାନବ ଧର୍ମର ପ୍ରକାଶିତ ହେଲା। ଚତୁର୍ଥରେ ହେଉଛନ୍ତି ଯୋଉଟା ଆମେ ଜାଣିଛନ୍ତି, କୃଷ୍ଣଙ୍କର ଯୋଉ ମୁଖ ନିଃସୃତ ବାଣୀ ଗୀତା, ଆପଣ ମଧ୍ୟ ତାକୁ ପଢିଛନ୍ତି, ଶୁଣିଛନ୍ତି। ସେଥିରେ ଯୋଉ ଅର୍ଜୁନ କୃଷ୍ଣ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଯାହାକୁ ଆପଣ ଶୁଣିଛନ୍ତି, ସେଥିରେ ହଉଛି କଣ ନା ତା ଦ୍ଵାରା ମାନବ ସମାଜର ମୁକ୍ତି ଲାଭ ହେଲା। ଯୋଉ ଗୀତା ପଢିଲେ, କୃଷ୍ଣ ନିଜ ବିଷୟରେ, ପୃଥିବୀ ବିଷୟରେ, ଅବତାର, ଦେବତା, ଅସୁର, ଯୋଉ କ୍ରିୟା, ଧର୍ମ, ମୋକ୍ଷ, ଭକ୍ତି, ଯୋଉ ସବୁ ଜିନିଷ ଆପଣଙ୍କୁ ସବୁ ଯାହା ଭିତରେ ଆମେ ଶୁଣିଲେ, ତା ଦ୍ଵାରା କଣ ହେଲା ନା ମାନବ ସମାଜର ମୁକ୍ତି ଲାଭ ହେଲା। ତେଣୁ ଏଇଟି ହେବାକୁ ବାକି ରହିଛି। ତେଣୁ କହୁଛି, ତାପରେ କହୁଛନ୍ତି, ତଥାପି ଏହା କୁହାଯାଇଥାଏ ଯେ ଚାରୋଟି ଘଟଣା ମଧ୍ୟରୁ ଗୋଟିଏ ମଧ୍ୟ ପ୍ରକୃତରେ କେତେ ଜଣ ଆସନ୍ତି ଯେ ଗୋଟାଏ ମଧ୍ୟ ଘଟି ନଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ନେକ୍ସଟ ଆଫୋରିଜିମ ଆମ ଯାଉଛନ୍ତି। ଇଂରାଜୀ ହଉଛି 168 ଆଉ ଓଡ଼ିଆ ହଉଛି 169। ତାକୁ ସେଇ ଶ୍ରୀ ଅରବିନ୍ଦ ସେଇ ଆଫୋରିଜିମରେ କହୁଛନ୍ତି, 168 69ରେ କହୁଛନ୍ତି, ପରିପୂର୍ଣ୍ଣ କରିବାକୁ କହୁଛନ୍ତି, ପରିପୂର୍ଣ୍ଣ କରିବାକୁ ଚାହେଁ, ପରିଶୁଦ୍ଧ କରିବାକୁ ହିଁ ଯୀଶୁଖ୍ରୀଷ୍ଟ ନୁହେଁ। ଯୋଉ ପ୍ରଥମ ଲାଇନଟା ପଢୁଥିଲେ, "To purify, not to fulfil", ଏଇ ସେଇ ଆଫୋରିଜମ ଯୋଉଟା ଆମେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଆମେ ଆରମ୍ଭ କରିଥିଲୁ, ଠିକ ସେଇଠୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଯୀଶୁଖ୍ରୀଷ୍ଟ ଆସିଥିଲେ କଣ କରିବା ପାଇଁ ନା ପରିଶୁଦ୍ଧ କରିବା ପାଇଁ, ପ୍ୟୁରିଫାଏ, not two fulfil, ପରିପୂର୍ଣ୍ଣ କରିବାକୁ ନୁହେଁ। ତାପରେ କହୁଛନ୍ତି, ପୃଥିବୀକୁ ଏପରି ଏକ ବ୍ରତ ସେ ଯେ ବିଫଳ ହବ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଏହି ଜଗତକୁ ତାଙ୍କୁ ପୁନର୍ବାର ପରମେଶ୍ୱରଙ୍କର ତରବାରୀକୁ ବହନ କରି ଆସିବାକୁ ପଡିବ, ସେ କଥା ପୂର୍ବରୁ ସେ ଜାଣିଥିଲେ। ଯୀଶୁଖ୍ରୀଷ୍ଟ ୱେଲ୍ ଆୱେୟାର। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଦୁଇଟା ଚମତ୍କାର ଏଫୋରିଜିମର ଦୁଇଟା ଜିନିଷ ଆସୁଛି। ପ୍ରଥମେ କହିଲେ କଣ? Jesus came to purify, not to fulfil. ପରିପୂର୍ଣ୍ଣ କରିବାକୁ ନୁହେଁ, କିନ୍ତୁ ପରିଶୁଦ୍ଧ କରିବାକୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ। ତାଙ୍କର ଏହି ବ୍ରତ ଯେ ବିଫଳ ହେବ, ଏଟା ଫେଲ କରିଯିବ, ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଏଇ ଜଗତକୁ ଯେ ତାଙ୍କୁ ପୁନର୍ବାର ପରମେଶ୍ୱରଙ୍କର ତରବାରୀକୁ ବହନ କରି ଆସିବାକୁ ହବ। ଯିଏ ତାକୁ ରିଜେକ୍ଟ କରିଛି, ସେ ପୁଣି ସେ ପୃଥିବୀ ଭିତରକୁ ଡିଭାଇନ ସୋର୍ଡ ନେଇକରି ଆସିବ, ସେ କଥା ଆଗରୁ କେହି ଜାଣିନଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ପୁନର୍ବାର ଓଡ଼ିଆରେ ଆଫୋରିଜିମରେ 168ରେ କହୁଛନ୍ତି, ଯୋଗର ମାର୍ଗରେ କ୍ରସ୍ ଚିହ୍ନ ହେଉଛି ପରସ୍ପର ସହିତ ଦୃଢ ଏବଂ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହୋଇ ରହିଥିବା ଆତ୍ମା ଏବଂ ପ୍ରକୃତିର ପ୍ରତୀକ। ଯୋଉ କ୍ରସ୍ କହିଲେ ଆମେ କଣ ବୁଝୁଛୁ, ସାବିତ୍ରୀକୁ ଯେତେବେଳେ ଯିବା ସେ ଆଉ ଟିକେ ଏଲାବୋରେଟ କହିଛନ୍ତି, ମା ଚମତ୍କାର ଭାବରେ ବୁଝେଇଛନ୍ତି। ଆମେ ଯିବା ସର୍ଟଲି, ଆମେ ତା ଭିତରକୁ ପ୍ରବେଶ କରିବା। ତେଣୁ ତାକୁ କହୁଛନ୍ତି, ଯୋଗ ମାର୍ଗରେ କ୍ରସ୍ ଚିହ୍ନ, ଯୋଉ କ୍ରୁସିଫିକେସନ, ଯୋଉ କ୍ରସ୍ କହୁଛନ୍ତି, ତାହା ହଉଛି କଣ? ଖାଲି ଏଟା କହୁନାହାନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ କ୍ରସ୍ କଥା କହୁନାହାନ୍ତି ଏଠି। ସମସ୍ତେ କହୁଛନ୍ତି ଯୋଗରେ ଯୋଉ କ୍ରସ୍, ଆମେ ଯୋଉ ରାଧା ତମାଳ ଫୁଲ, ପାସନ ଫ୍ଲାୱାର ବୋଲିକିରି ପଢିଥିଲେ, ଯିଏକି ମାନେ ଚକ୍ର, ମାନେ ଯୋଉ କ୍ରୁଶବିଦ୍ଧ ଭଳିଆ, କ୍ରୁଶ ଭଳିଆ ଦେଖାଯାଉଛି। ସେଠି କହୁଛନ୍ତି ଶ୍ରୀ ଅରବିନ୍ଦ ଯୋଗରେ କଣ ତାର ମାହାତ୍ମ୍ୟ ବୁଝେଇଛନ୍ତି। ଯୋଗରେ, ଯୋଗ ମାର୍ଗରେ କ୍ରସ୍ ଚିହ୍ନ ହଉଛି ପରସ୍ପର ସହିତ ଦୃଢ ଏବଂ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହୋଇ, ପରସ୍ପର ସହିତ ସମ୍ପୂର୍ଣ୍ଣ ଏବଂ ଦୃଢ ଭାବରେ ସଂଯୁକ୍ତ ହୋଇ ରହିଥିବା ଆତ୍ମା ଏବଂ ପ୍ରକୃତିର ପ୍ରତୀକ। ମାତ୍ର ଆମେ ଅଜ୍ଞାନ ଜନିତ ନାନା ଅଶୁଦ୍ଧତା ମଧ୍ୟରେ ପତିତ ହୋଇ ରହିଥିବାରୁ ଆମ ଲାଗି ଦୁଃଖ ଭୋଗ ଏବଂ ଶୁଦ୍ଧିକରଣର ଏହା ପ୍ରତୀକ ହୋଇ ରହିଛି। ପ୍ରକୃତରେ ହଉଛି କଣ, ତାକୁ ଆମ ସିମ୍ବଲାଇଜ କରୁଛି କଣ ପାଇଁ ନା ସିଏ ହଉଛି ପରସ୍ପର ସହିତ ଦୃଢ ଏବଂ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହୋଇ ରହିଥିବା ଆତ୍ମା ଆଉ ସୋଲ ଆଉ ନେଚର, ୟାକୁ ବୁଝାଉଛି। କିନ୍ତୁ ଯେହେତୁ ଆମେ ଅଜ୍ଞାନ ଭିତରେ ରହିଛୁ, ଅନ୍ଧାର ଭିତରେ ରହିଛୁ, ଜାଣିପାରୁନୁ, ତାହା ଆମ ପାଇଁ ଦୁଃଖ ଭୋଗ ଏବଂ ଶୁଦ୍ଧିକରଣର ପ୍ରତୀକ ହୋଇକରି ରହିଛି, ଆଉ କିଛି ଅଧିକ କିଛି ହୋଇ ରହିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ ଏବଂ ବୁଝିବାକୁ ଚାହୁଁଛୁ ଆଫୋରିଜିମ ନମ୍ବର 171। 171 ଯେତେବେଳେ ଆଫୋରିଜିମ ଆପଣ ଦେଖନ୍ତି ଓଡ଼ିଆରେ, ସେତେବେଳେ ମଧ୍ୟ ଗୋଟେ ଚମତ୍କାର ବର୍ଣ୍ଣନା ଆପଣଙ୍କୁ ଦେଖାଯାଏ, ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ସମଗ୍ର କଥାଟିକୁ କହିଲେ ପ୍ରେମ ଏବଂ ଶକ୍ତି, ଦୁଇଟା କଥା କହୁଛନ୍ତି, ପ୍ରେମ ଏବଂ ଶକ୍ତି ଉଭୟରେ ହିଁ ଶେଷକୁ ପୃଥିବୀର ରକ୍ଷା କରିପାରିବେ। ଦୁଇଟା ଜିନିଷ, ପ୍ରେମ ଏବଂ ଶକ୍ତି ଉଭୟେ ଶେଷକୁ ଆଟ ଲାଷ୍ଟ କଣ କରିବେ ନା ଏ ପୃଥିବୀକୁ ରକ୍ଷା କରିପାରିବେ। ତେଣୁ ଗୋଟିଏ କେବଳ ପ୍ରେମ ନୁହଁ କିମ୍ବା କେବଳ ଶକ୍ତି ନୁହେଁ। ତେଣୁ ତାପରେ କହୁଛନ୍ତି, ମାତ୍ର କେବଳ ପ୍ରେମ ଅଥବା କେବଳ ଶକ୍ତି କେବେ ହେଲେ ରକ୍ଷା କରିପାରିବେନି। ୟୁନିଫିକେସନ, ଦୁଇଟା ଯାକ ମିଶିଲେ ପୃଥିବୀ ରକ୍ଷା କରିପାରିବେ। ଗୋଟେ ହଉଛି ଲଭ୍, ଗୋଟେ ହଉଛି ପାୱାର, ପ୍ରେମ ଏବଂ ଶକ୍ତି। ଏହି କାରଣରୁ ହିଁ ଯୀଶୁଖ୍ରୀଷ୍ଟଙ୍କର ଏହି ଏକ ଦ୍ୱିତୀୟ ଆଗମନର ଅପେକ୍ଷା କରିବାକୁ ପଡିଥିଲା।
ଦୁଇଟା ଯାକ ଜିନିଷକୁ ଧରିବାକୁ ଆସୁଥିଲା, କାରଣ ଗୋଟିଏ ଜିନିଷ ରହିଲେ ପୃଥିବୀକୁ ରକ୍ଷା କରିବନି। ପ୍ରେମ ଏବଂ ଶକ୍ତି ମିଳିତ ଭାବରେ ଆସିବାର ଆବଶ୍ୟକତା ଥିଲା। ସେଥିପାଇଁ ଯୀଶୁଙ୍କୁ ଦ୍ୱିତୀୟ ଆଗମନର ଅପେକ୍ଷା କରିବାକୁ ପଡିଥିଲା। ଏବଂ ମହମ୍ମଦଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଯେଉଁଠାରେ ତାହା ଆଦୌ କୌଣସି ପ୍ରକାର ରୁଦ୍ଧ ବା ଗତିହୀନ ହୋଇ ରହିଯାଇ ନାହିଁ। ଇସଲାମ ମଧ୍ୟରେ କହିଛନ୍ତି ମାଧ୍ୟମରେ ଜଣେ ମାହଦି ଲାଗି ମଧ୍ୟ ଅପେକ୍ଷା କରି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉ, ପରବର୍ତ୍ତୀଟା ଆସୁଛି ଶ୍ରୀ ଅରବିନ୍ଦ ତାଙ୍କ ଆଫୋରିଜିମ୍ ଆମେ ଯେତେବେଳେ ପଢିଛୁ, କରୁଛୁ, ସେତେବେଳେ ତାଙ୍କର ଆଫୋରିଜିମ୍ ଯୋଉ 200, 200, ସେଥିରେ ମଧ୍ୟ ସେ ଲେଖିଛନ୍ତି। ଏବଂ ଓଡ଼ିଆ ଆଫୋରିଜିମ୍ ଆମେ 201 ଦେଖିବୁ, 201 ଇଂରାଜୀରେ ହଉଛି 200, ତାକୁ ବୁଝେଇଛନ୍ତି। ମଧ୍ୟଯୁଗର ଖ୍ରୀଷ୍ଟିଆନ ଧର୍ମ ମନୁଷ୍ୟମାନଙ୍କୁ କହିଥିଲା, ହେ ମନୁଷ୍ୟ, ଆପଣାର ଇହ ଜୀବନରେ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ସମ୍ମୁଖରେ ତୁମେ ହେଉଛ ଏକ ମନ୍ଦ ବସ୍ତୁ ଏବଂ କ୍ଷୁଦ୍ର ପୋକ ସଦୃଶ। ତେଣୁ ଆପଣାର ଅହଙ୍କାରକୁ ତ୍ୟାଗ କର ଏବଂ ଭବିଷ୍ୟତର ଅବସ୍ଥା ପାଇଁ ଜୀବନ ଧାରଣ କର ଏବଂ ଆପଣାକୁ ପରମେଶ୍ୱର ଏବଂ ଧର୍ମଯାଜକଙ୍କ ପାଖରେ ନେଇ ସମର୍ପଣ କରିଦିଅ। ଏଇଟା କହୁଥିଲା କିଏ ସେ ନା ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ କହିଥିଲା, ତମର କିଛି ସ୍ଥିତି ନାହିଁ, ତୁମେ ପୋକ, ତମେ ହଉଛ ମନ୍ଦ ବସ୍ତୁ, କ୍ଷୁଦ୍ର ପୋକ, ତେଣୁ ତୁମେ ଗୋଟେ କାମ କର, ଭବିଷ୍ୟତ ପାଇଁ ଅହଙ୍କାରକୁ ତ୍ୟାଗ କର, ଯାଇକରି ପରମେଶ୍ୱରଙ୍କ ପାଖରେ ତ୍ୟାଗ କରିଦିଅ। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନୁଷ୍ୟ ଜାତି ନିମିତ୍ତ ଏହାର ଫଳ ଆଦୌ ଖୁବ ବେଶୀ ଭଲ ହୋଇନଥିଲା। ଏସବୁ ଜିନିଷର କୌଣସି ମିଳେ ନାହିଁ। ଭଗବାନ କାହାକୁ କେବେ କ୍ରୀତଦାସ କରି ରଖିବାକୁ ଚାହାନ୍ତି ନାହିଁ। ଆଧୁନିକ ଜ୍ଞାନର ମନୁଷ୍ୟମାନଙ୍କୁ କହୁଛି, ମଡର୍ଣ୍ଣ ସାଇନ୍ସ ଆସିକରି କହୁଛି କଣ, ହେ ମନୁଷ୍ୟ, ତୁମେ ହେଉଛ ଏକ ସ୍ୱଳ୍ପାୟୁ ପ୍ରାଣୀ, ସ୍ୱଳ୍ପ ଅଳ୍ପ ଦିନ ପାଇଁ ଆସିଛ। ପ୍ରକୃତି ଆଗରେ ତୁମେ ଗୋଟିଏ ପିମ୍ପୁଡି ଅଥବା କୌଣସି ପୋକ ଠାରୁ ଆଉ ଅଧିକ ନୁହେଁ। ବିଶ୍ୱରେ ତୁମେ ହେଉଛ ଏକ କ୍ଷଣସ୍ଥାୟୀ ଅଣୁ ସଦୃଶ। ତେଣୁ ତୁମେ ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜକୁ ବଞ୍ଚି ରୁହ ଏବଂ ସୁପ୍ରଶିକ୍ଷିତ ପ୍ରଶାସକ ବା ବିଶେଷଜ୍ଞ ବିଜ୍ଞାନବିତ୍ଙ୍କ ପାଖରେ ଆପଣଙ୍କୁ ପିମ୍ପୁଡ଼ିଟିଏ ପରି ଅଧୀନ କରି ରଖ। ଧର୍ମ କହିଲା ପରମେଶ୍ୱରଙ୍କ ପାଖରେ ସମର୍ପଣ କର, ତମର କିଛି ସ୍ଥିତି ନାହିଁ। ମଡର୍ଣ୍ଣ ସାଇନ୍ସ କହିଲା କୋଉଠି ପାଇଁ, ତୁମେ ଗୋଟେ କାମ କର, ଯାଇକରି ରାଜ୍ୟ ପ୍ରଶାସକ, ଆଡମିନିଷ୍ଟ୍ରେଟର, ଗଭର୍ଣ୍ଣମେଣ୍ଟ, ରାଜା ଆଙ୍କରି ପାଖରେ ନେଇକରି ପିମ୍ପୁଡ଼ି ପରି ଅଧୀନ କରି ରଖ। ତେଣୁ ତାପରେ ପୁନର୍ବାର ଭାବରେ କହୁଛନ୍ତି, ଏଇ ଯୋଉ ପ୍ରଥମଟିରୁ ଦ୍ୱିତୀୟ ଉପଦେଶଟି ପ୍ରକୃତରେ କୌଣସି ଅଧିକ ସଫଳତା ଲାଭ କରିଛି କି? ଦୁଇଟା ଯାକ ଏକା କଥା। ତେଣୁ ଖ୍ରୀଷ୍ଟ ଧର୍ମର ପୋପଙ୍କର ଶିକ୍ଷା ଗ୍ରହଣ କରନ୍ତୁ ବା ସେଥିରୁ ଆପଣ ଯଦି ଦୂରେଇ ଆସିକରି ଯଦି ଆ ଭିତରେ ବି ରହନ୍ତି, ଦୁଇଟା ଯାକର ଏକା ପ୍ରକାର କଥା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଆଫୋରିଜିମ୍ ଭିତରକୁ ଯିବା। ଆଫୋରିଜିମକୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ଆମେ ଗୋଟେ ଚମତ୍କାର ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବା ଏବଂ ତାକୁ ଦେଖିବାକୁ ଚେଷ୍ଟା କରିବା ଯେ ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ କେମିତି ତାକୁ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ତାକୁ କେମିତି ଆଗକୁ ଯାଉଛନ୍ତି, ସେଇ ଜିନିଷ ପ୍ରତି ଆମେ ଯିବା। ନର୍ମାଲି ଆମେ ପାଠ ପଢି ପଢି ଯାଉଛନ୍ତି, ସାବିତ୍ରୀ ଆଡକୁ ଆମେ ଅବଧାବିତ ହଉଛନ୍ତି, ସାବିତ୍ରୀ ଆଡକୁ ଆମେ ଯାଉଛନ୍ତି। କିନ୍ତୁ ଆଜି ଆମେ ଟିକେ ତାକୁ ଯଦି ଲାଇନ ବାଇ ଲାଇନ ଗଲେ, ଏକ୍ଜାକ୍ଟଲି ଆମେ ଯୋଉଠି ପହଞ୍ଚୁଛନ୍ତି ସେଇ ଲାଇନରେ ଆମେ ଜାଣିଛନ୍ତି। ତା ଦେହରେ ମାଙ୍କର କିଛି ମେସେଜ ଅଛି, ଆମେ ତାକୁ କମ୍ପେୟାର କରିବା ଏବଂ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। ମା ବୁଝେଇଲେ ଗୋଟେ ଦିଟା ଜିନିଷ ଆପଣମାନେ ଅଲରେଡି ଦେଖି ସାରିଲେଣି। ଯୋଉ ଯେତେବେଳେ ଆମେ ପଢିଥିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖିଲେ ନା, "Her passion flower of love and doom she gave." ଯେତେବେଳେ ଆପଣ ମା କଣ ନେଇକରି ଆସିଥିଲେ ନା, ନେଇକରି ଆସିଥିଲେ କାମ, ଡିଲାଇଟ୍, ଏ ସେ ସବୁ ଶବ୍ଦ ଯାକ ଶୁଣିକି ଥିଲେ। କିନ୍ତୁ କଣ କଲା ନା, ମଣିଷ ତାକୁ ଫେରେଇ ଦେଲା। ଏପର୍ଯ୍ୟନ୍ତ ସେ ମଣିଷ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇନଥିଲା, ଫେରେଇ ଦେଲା। ତାପରେ ଗୋଟିଏ ଲାଇନ ସେଥିରେ ଲେଖିଥିଲେ କଣ? "Her passion flower of love and doom she gave." ତେଣୁ ସେଇ ଯୋଉ ଲାଇନଟାକୁ ଆମେ ବୁଝିବା ପାଇଁ ଯାଇକରି ଯେତେବେଳେ ମା ବୁଝେଇଛନ୍ତି, ମା ବୁଝେଇକରି କହିବାକୁ ଚେଷ୍ଟା କରିଛନ୍ତି, ତାକୁ ଆମେ ବୁଝିବା। ମା କାହିଁକି ଏଠିକି ଆସିଥିଲେ, ଯାହା ସାବିତ୍ରୀ ଯୋଉ ଆସିବା ଆଗମନ ଉପରେ ତାର ଉଦ୍ଦେଶ୍ୟ କଣ। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିଲୁ, ସେମିତି ମାଙ୍କର ଆସିବାର ଆଗମନର ଉଦ୍ଦେଶ୍ୟ କଣ, ତାକୁ ବୁଝେଇଛନ୍ତି, ତାକୁ ଲେଖୁଛନ୍ତି। କଣ କହୁଛନ୍ତି? ସାବିତ୍ରୀ ଏ ପୃଥିବୀକୁ ରୂପାନ୍ତରିତ କରିବାକୁ ଆସିଥିଲେ। Savitri came to transform the world. ଏହା ଏପରି ଉଚ୍ଚତର ଆଲୋକ ଏବଂ ସାମର୍ଥ୍ୟ ପ୍ରାପ୍ତ କରିଥିବା ହେତୁ ତାଙ୍କୁ ଉପଯୁକ୍ତ କରି ଗଢିବାକୁ ସେ ଆସିଥିଲେ। ଯେ ପୃଥିବୀ ରୂପାନ୍ତରିତ ହେଇକି ନ ହେଇକିରି ପଡିଥିଲା, ତାକୁ ରୂପାନ୍ତର କରିବାକୁ ଆସିଥିଲେ ଏବଂ ଆଲୋକ ସାମର୍ଥ୍ୟ ପ୍ରାପ୍ତ କରିବା ପାଇଁ। କିନ୍ତୁ ପୃଥିବୀକୁ ରୂପାନ୍ତର କରିବାକୁ ହେଲେ ଜଣକୁ ଏଠାକୁ ଆସିବାକୁ ହେବ ଏବଂ ତାକୁ ସ୍ୱୀକାର କରିବାକୁ ହେବ ଏବଂ ସମୟ ସମୟ ତାକୁ ନିଷ୍ଠାହୀନ ଅବସ୍ଥାକୁ ଏବଂ ତାର ଦୁର୍ବଳତାକୁ ଉଚ୍ଚତର ଚେତନାକୁ ଧାରଣ କରିବାକୁ ଏହାର ଅସମର୍ଥତା ମଧ୍ୟକୁ ସହ୍ୟ କରିବାକୁ ପଡିବ। କାରଣ ନହେଲେ ପୃଥିବୀ ରହିପାରିବନି। ସବୁଦିନ ଏ ଅଜ୍ଞାନ ଅନ୍ଧାର ଆରି ଭିତରେ, ଅବିଦ୍ୟା ଭିତରେ ପଡିବ।
ତେଣୁ ତାକୁ ରକ୍ଷା କରିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ, ସେଇ ଚେତନାକୁ ଗ୍ରହଣ କରିବା ପାଇଁ, ପୃଥିବୀର ଦୁର୍ବଳତାକୁ ସବଳତାରେ ପରିଣତ କରିବାକୁ ହେଲେ ତାକୁ ଜଣକୁ ଆସିବାକୁ ପଡିବ ଏବଂ ତାକୁ ଗ୍ରହଣ କରିବାକୁ ପଡିବ। ସେଥିପାଇଁ କଣ କରୁଥିଲେ ନା ମା ନିଜେ ଆସୁଥିଲେ। ପୁନର୍ବାର କଣ ହଉଛନ୍ତି ମା ତାଙ୍କର Collected Works of the Mother, page volume 10, page 84ରେ ଲେଖୁଛନ୍ତି, ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଟ ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆସିବା ଆଗମନ ସମ୍ପର୍କରେ ମାଙ୍କର ବାଣୀ ଥିଲା, ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଟ ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ। କିନ୍ତୁ ଯେତେବେଳେ କ୍ରୁଶବିଦ୍ଧ ହୋଇକରି ଅସହ୍ୟ ଯନ୍ତ୍ରଣା ଭିତରେ ତାଙ୍କୁ ମରିବାକୁ ପଡିଲା, ସେ ଆସିଥିଲେ ବାଣୀ ନେଇକରି କଣ କରିବା ପାଇଁ? ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ। କିନ୍ତୁ ଯେତେବେଳେ ସେ କ୍ରୁସିଫାଇଡ ହେଲେ, ସେତେବେଳେ ସେ ଅସହ୍ୟ ଯନ୍ତ୍ରଣା ଯୋଉଟା କି ସହି ହବ ନା, ତାଙ୍କୁ କଣ କଲେ ନା ତାଙ୍କୁ ମରିବାକୁ ପଡିଲା। ତାଙ୍କ ସନ୍ଦେଶକୁ ସମସ୍ତେ ଶୁଣିବ ବୋଲି ସେ ହୁଏତ ଏପରି କଷ୍ଟ ଭୋଗ କରିବାକୁ ତାଙ୍କୁ ହେଲା। କାରଣ ସେ ଯୋଉ ବାର୍ତ୍ତା ଅଲରେଡି ଆମେ ଆଲୋଚନା କରିଛନ୍ତି ଇନିସିଆଲି, ସେ କେତେ ଥିଲା ଆପଣ ଜାଣିଛନ୍ତି। କାରଣ ମନୁଷ୍ୟମାନେ ଦୁଃଖକୁ ଭଲ ପାଆନ୍ତି, ପ୍ରାଣକୁ ଭଲ ପାଆନ୍ତି ଏବଂ ମଣିଷମାନେ କଣ କରନ୍ତି ନା ଦୁଃଖକୁ ଭଲ ପାଆନ୍ତି, ଘୃଣାକୁ ଭଲ ପାଆନ୍ତି ଏବଂ ସେମାନଙ୍କର ପ୍ରଭୁ ମଧ୍ୟ ସେମାନଙ୍କ ସହିତ ଦୁଃଖ ଭୋଗ କରନ୍ତୁ ବୋଲି ଇଚ୍ଛା କରିଥାନ୍ତି। ଏଇ ହଉଛି ମଣିଷ। ଆମେ ଜାଣିଛୁ, ଯେମିତି ଆମେ ସାବିତ୍ରୀଙ୍କ ଭିତରେ ପଢିଛୁ ଯେ ଯେମିତି କଣ ହଉଛି, ପୃଥିବୀକୁ ରକ୍ଷା କରିବାକୁ ଆସିଛନ୍ତି, କିନ୍ତୁ ତାକୁ ପୃଥିବୀ ଏପର୍ଯ୍ୟନ୍ତ ବୁଝିନି। ଯୋଉ ମାକୁ ଆପଣ କହିଛନ୍ତି, "World's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତା ମଣିଷ ମାଙ୍କୁ ମଣିଷ ଜନ୍ମ ନେବା ପାଇଁ ବାଧ୍ୟ କଲା। କିନ୍ତୁ ଏପର୍ଯ୍ୟନ୍ତ ସେ ମଣିଷ, ସେ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ମାଙ୍କୁ ଜାଣିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ ଆମେ ଯାଉ, ଯୋଉଥିରେ କି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ମାଙ୍କର ଏଇ ଯୀଶୁଖ୍ରୀଷ୍ଟଙ୍କ ଉପରେ ଯେତେବେଳେ ଆମେ ଆଉ ଗୋଟେ ଲାଇନ ଆମେ ଶୁଣୁ, ତାକୁ ଆଲୋଚନା କରିବାକୁ ଆମେ ଯେତେବେଳେ ପ୍ରଚେଷ୍ଟା କରୁ, ବଡ ଚମତ୍କାର କଥା ଲେଖୁଛନ୍ତି। କହିଲେ, କଣ ଲେଖିଲେ? "The cross their payment for the crown they gave." ଆପଣମାନଙ୍କୁ ଏ ମାନବ ସମାଜକୁ କଣ କଲେ ନା ସିଂହାସନ ଦେଇଗଲେ। ସେ କେତୋଟି ଲାଇନ କେବଳ ମୁଁ ତାକୁ ଫ୍ୟୁ ଲାଇନ୍ସ ପଢି ଦେଇଯାଉଛି। ତା ବଦଳରେ ସେ କଣ ପାଇଲେ ନା କ୍ରସ୍ there payment. ମନେ କରନ୍ତୁ ଆପଣମାନେ କାମ କରୁଛନ୍ତି, ଆପଣ ପେମେଣ୍ଟ ପାଇବେ। ଚାକିରି କରିଛନ୍ତି, ଦରମା ପାଇବେ। କଣ୍ଟ୍ରାକ୍ଟ କରିଛନ୍ତି, ତା ବଦଳରେ ପାଇବେ। ବ୍ୟବସାୟ କରୁଛନ୍ତି, ଲାଭ ପାଇବେ। ତେଣୁ ଏଠି କଣ କରୁଛନ୍ତି? Cross their payment for the crown they gave. ଆପଣମାନଙ୍କୁ, ମଣିଷ ସମାଜକୁ ସେ ଦେଇଗଲେ କଣ ନା ସିଂହାସନ ଦେଇଗଲେ। ବଦଳରେ ତାଙ୍କୁ ଆପଣମାନେ କଣ ଦେଲେ ନା କ୍ରୁଶବିଦ୍ଧ କରି ମାରିଲେ। ତେଣୁ ସେଇ ଯୋଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପାଞ୍ଚ ଛଅଟି ଲାଇନ ଆପଣ ଯେତେବେଳେ କଳ୍ପନା କରିବେ, ପଢିବେ, ତାକୁ ବଡ ଭାବିବେ ଯେ ସେ କଣ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A glory of lightning traversing earth's scene." ପାର୍ଥିବ ଦୃଶ୍ୟାବଳୀକୁ ଯେତେବେଳେ ସେ ଏଇ ଯୋଉ ଚମତ୍କାର ଗ୍ଲୋରି, ମହିମା, ଗ୍ଲୋରି ଅଫ ଲାଇଟନିଂ, ଚପଳା ଚମକ ଓହ୍ଲେଇ ଆସୁଛି। Their sun thoughts fading, ଯୋଉ ସୂର୍ଯ୍ୟଙ୍କ ଭଳି ଯୋଉ ଚିନ୍ତା ଚିନ୍ତନ ସେ ଫେଡ୍ କରିଯାଉଛି। ସୂର୍ଯ୍ୟ ଆସୁଛନ୍ତି ଆଲୋକ ଉତ୍ତାପ ନେଇକି, ଯେମିତି ମେଘ ଆସିକରି ଏତେ ଘୋଡେଇ ଦଉଛି, ସେ ଯେମିତି ଫେଡ୍ କରିଯାଉଛି, ସେଇଭଳି ସେମାନେ ଆସୁଛନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ। Their sun thoughts fading, darkened by ignorant minds. ଏଇ ଯୋଉ ଅଜ୍ଞାନତାରେ ଯେମିତି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ପଢିଛନ୍ତି, ସେମିତି କହୁଛନ୍ତି ଡାର୍କଣ୍ଡ ବାଇ ଇଗ୍ନୋରାଣ୍ଟ ମାଇଣ୍ଡସ୍, ଅଜ୍ଞାନ ମାନସ ଦ୍ଵାରା ସେ କଣ କରୁଛି ନା ଅନ୍ଧାର, ସେ ଅନ୍ଧାର ହେଇଯାଉଛି। Their work betrayed, ସେ ଯୋଉ କାମ କରି ଯାଇଛନ୍ତି ତାକୁ ସେ କଣ କରୁଛନ୍ତି, ତାକୁ ଛଳ ବିଟ୍ରେ କରୁଛନ୍ତି। Their good to evil turn, ତାଙ୍କର ଯୋଉ ଭଲ କାମ ସବୁ କଣ କରୁଛି ନା ଖରାପକୁ ଏମାନେ ବଦଳେଇ ଦଉଛନ୍ତି। ତାପରେ କହୁଛନ୍ତି, "The cross their payment for the crown they gave." ସିଂହାସନ ଦେଇ ଯାଉଛନ୍ତି, ବଦଳରେ ଆପଣ ତାଙ୍କୁ କ୍ରୁଶବିଦ୍ଧ କରି ମାରୁଛନ୍ତି। ସେତେବେଳେ କଣ କରୁଛନ୍ତି? Only they leave behind a splendid name. ଗୋଟେ ଚମତ୍କାର ସ୍ପ୍ଲେଣ୍ଡିଡ ଗୋଟେ ନାଁଟେ ଛାଡି ଦେଇ ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ ବୋଲିକି ଛାଡି ଦେଇ ଯାଉଛନ୍ତି, କିଛି ନାହିଁ। ତାପରେ ସୁନ୍ଦର ଭାବରେ ପୁଣି କହୁଛନ୍ତି, "A fire has come, touched men's heart and gone." ଗୋଟେ ଆଲୋକ ଜ୍ୟୋତି ଆସିକରି ପହଞ୍ଚିଛି, କରିଛି କଣ? Touched men's heart and gone, ମଣିଷର ହୃଦୟକୁ ଛୁଇଁ ଦେଇଛି ଏବଂ ଚାଲି ଯାଇଛି। କିନ୍ତୁ ହେଇଛି କଣ? A few have caught the flame and risen to a greater life. ବହୁତ କମ ଲୋକ, ଆପଣମାନଙ୍କ ଭଳି କେତେ ଜଣ ଲୋକ, ହାତ ଗଣତା ଲୋକ କଣ କରିଛନ୍ତି? Have caught the flame, ସେଇ ଆଲୋକକୁ, ସେଇ ଜ୍ୟୋତିକି, ସେଇ ଚୈତ୍ୟାଗ୍ନିର ସ୍ପର୍ଶ ପାଇଛନ୍ତି ଏବଂ ଯୋଉମାନେ ପାଇଛନ୍ତି ସେମାନେ ଉଚ୍ଚତର ଜୀବନକୁ ଯାଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯୀଶୁଖ୍ରୀଷ୍ଟ ନିଜେ ତାଙ୍କ ଭାଷାରେ ତାକୁ ବୁଝେଇଛନ୍ତି, କ୍ରୁଶବିଦ୍ଧ ହବା କଥା ଜାଣିଛନ୍ତି। ମଣିଷମାନେ ଦେବଦୂତ ମାନଙ୍କୁ ବୁଝିପାରନ୍ତି ନାହିଁ। ଯେଉଁ ମଣିଷକୁ ସେମାନେ ଅନ୍ଧ ନିୟତି କବଳରୁ ମୁକ୍ତ କରିବାକୁ ଆସନ୍ତି, ସେମାନେ ତାଙ୍କର ସହିତ ଖଳତା, ଶଠତା ଆଚରଣ କରନ୍ତି ଏବଂ ସେମାନଙ୍କୁ କ୍ରୁଶବିଦ୍ଧ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ଉଦାହରଣ ଏବଂ ଯୀଶୁଖ୍ରୀଷ୍ଟ ବୁଝେଇଥିଲେ ଏବଂ ଯାହା କହିଥିଲେ ତାଙ୍କ ନିଜ ଭାଷା କଣ କହିଲେ? "I have come to cast fire on the earth and how I wish that it were already kindled." ତାକୁ ଓଡ଼ିଆଟା ହଉଛି ଏଇଭଳିଆ, ମୁଁ ଏ ବିଶ୍ୱରେ ଅଗ୍ନିପାତ କରିବାକୁ ଆସିଛି। ମୁଁ ଆସିଛି, କଣ କରିବାକୁ ଆସିଛି? To To cast fire on the earth. ଏ ପୃଥିବୀରେ ମୁଁ ଅଗ୍ନିପାତ କରିବାକୁ ଆସିଛି। କିନ୍ତୁ ସମସ୍ୟାଟା ହଉଛି କଣ? ଏଇ ଯୋଉ ପୃଥିବୀର ସମସ୍ୟା ହଉଛି କଣ ନା, ଏପର୍ଯ୍ୟନ୍ତ ମୁଁ ଇଚ୍ଛା କରେ ପୃଥିବୀ ଯଥାଶୀଘ୍ର ଏହି ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ହୋଇ ଉଠୁ, କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀ ଜମା ପ୍ରସ୍ତୁତି ହେଇନାହିଁ। ତେଣୁ ସବୁ ହଉଛି ମିଛ। ମା ତାକୁ ମଧ୍ୟ ବୁଝେଇବାକୁ ଚାହୁଁଛନ୍ତି ଯେ ମଣିଷ ଯୋଉ ଜୀବନ, ଏଇ କ୍ରୁସିଫିକେସନ ବିଷୟରେ ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପୃଥିବୀ ପୃଷ୍ଠରେ ମାନବ ଜୀବନର ଇତିହାସ ହେଲା ଏଇଆ। ବିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ, ଯୋଉ ଇଭଲ୍ୟୁସନଟା ବର୍ତ୍ତମାନ ସ୍ଲୋ ପ୍ରୋସେସ ଧୀରେ ଧୀରେ ଯାଉଛି, ତାକୁ ଆକ୍ସିଲରେଟ କରିବା ପାଇଁ, ବଢେଇ ନେବା ପାଇଁ କଣ କରୁଛନ୍ତି? ଉର୍ଦ୍ଧ୍ୱକୁ ଯେତେ ଥର ସାହାଯ୍ୟ ଆସିଛି, ଉପରୁ ଆସିଛନ୍ତି, ଆପଣମାନେ ପଢୁଛନ୍ତି, ଲାଇଟ୍ ଆସିଛି, ଆନନ୍ଦ ଆସିଛି, ବ୍ଲିସ୍ ଆସିଛି, ପାୱାର ଆସିଛି, ଯେତେ ଥର ଆସିଛି ଏମାନେ କଣ କରିଛନ୍ତି? ଏ ମଣିଷମାନେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରତିଥର ଆଗ ଅପେକ୍ଷା ସେଇ ଦିବ୍ୟ ପ୍ରତିଷ୍ଠା ଏବଂ ସହାୟତା ଅଧିକ ମାତ୍ରାରେ ଆସିଛି, ଅଧିକ ଉଚ୍ଚତର ଏବଂ ସତ୍ୟ ସମୃଦ୍ଧ ହେଇଛି। ପ୍ରତିଥର ଥରେ ଆସୁଛି, ଫେରି ଯାଉଛି, ଏମାନେ ରେଜିଷ୍ଟ କରୁଛନ୍ତି, ବ୍ରେକ୍ କରୁଛନ୍ତି, ଟସଲ କରୁଛନ୍ତି, ବ୍ୟାଟଲ କରୁଛନ୍ତି, କିନ୍ତୁ ସେ ଫେରି ଯାଉଛି। ତାପରେ କହୁଛନ୍ତି, ପ୍ରତିଥର ମଧ୍ୟ କିଛି କାର୍ଯ୍ୟ ହୋଇଛି, ଅଧିକ ସୁଫଳ ହାସଲ ହେଇଛି, ପୃଥିବୀର ଉପଲବ୍ଧିର ମାର୍ଗରେ ପାହାଚ ପରେ ପାହାଚ ଅତିକ୍ରମ କରିବାକୁ ଯାଉଛି। ତେଣୁ ସେମାନେ ଆସୁଛନ୍ତି, ସେମାନଙ୍କର କାମ କରି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ପାଇଁ ସିଂହାସନ ଦେଇ ଦେଉଛନ୍ତି, ସେମାନେ କିଛି ଗ୍ରହଣ କରିନାହାନ୍ତି, କିନ୍ତୁ ଆପଣମାନେ ତାକୁ କଣ କରିଛନ୍ତି ନା ତାକୁ କ୍ରୁଶବିଦ୍ଧ କରିବାରେ ବ୍ୟସ୍ତ, ତାକୁ ଆପଣ ନ ଶୁଣିବାରେ ବ୍ୟସ୍ତ, ନ ବୁଝିବାରେ ବ୍ୟସ୍ତ। ଏଇ ହଉଛି ମଣିଷ ଚେତନା। ମଣିଷ ଚେତନା ଏଇ ପର୍ଯ୍ୟନ୍ତ ଯାଇଛି। ତାର ଯୋଉ ଆମେ ଯୋଉ ପର୍ଯ୍ୟାୟରେ ଯାଉଛୁ, ମଣିଷ କାହିଁକି ତାକୁ ଗ୍ରହଣ କରିପାରେ ନା? ତାର ପରବର୍ତ୍ତୀ ଅବସ୍ଥା ଠିକ ଅଛି, ଆପଣ ଚିନ୍ତା କରି ଦେଖନ୍ତୁ, ମନସୁରଙ୍କ କଥା ଚିନ୍ତା କରି ଦେଖନ୍ତୁ, କିଏ ଟେକା ମାରିକିରି କିଏ ମାରିଥିଲା, କିଏ ତାଙ୍କୁ, ଗାଲିଲିଓଙ୍କ କଥା ଦେଖନ୍ତୁ, ସକ୍ରେଟିସକୁ ହୋମଲକ ବିଷ ଦେଇ ମାରିବା କଥା ଚିନ୍ତା କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିକିରି ମାରିବା କଥା ଚିନ୍ତା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି ମହମ୍ମଦକୁ ମକ୍କାରୁ ମଦିନା ଧାଇଁବାକୁ ପଡିଲା। ସେତିବେଳେ ଆପଣ କୃଷ୍ଣଙ୍କୁ ମଧ୍ୟ ଦେଖିଛନ୍ତି, ତ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଯୋଉ ବୃନ୍ଦାବନ ଇଏ ସେ ଯୋଉ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଭୋଗିବାକୁ ପଡିଛି। ପରବର୍ତ୍ତୀ ସମୟରେ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ତ ଇଏ ତ ଚାଲିଛି, ଆମର ଆଲୋଚନା ମଧ୍ୟ ଆମେ ଯାଇଛୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ କଣ ପାଇଁ ସେତିକି ନୁହେଁ, ସେଣ୍ଟ ଜୋଆନକୁ ମଧ୍ୟ ନିଆଁରେ ଜଳେଇକିରି ପୋଡି ଦିଆଯାଇଛି ତାକୁ। ଯୋଉ ସମୟରେ ସେଣ୍ଟ ଜୋଆନ ମଧ୍ୟ ଶେଷକୁ ଯେମିତି କହିଥିଲେ, ଏଠି ଯେମିତି ଯୀଶୁଖ୍ରୀଷ୍ଟଙ୍କର ଶେଷ ଶବ୍ଦ ଯେତେବେଳେ ଆପଣ ଶୁଣୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି ହାଉ ଲଙ୍ଗ କଣ ହଉଛନ୍ତି, କଣ ଏମାନେ ଜାଣନ୍ତି ନାହିଁ, ସେମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ସେଇଭଳି ଗୋଟେ ସମୟରେ ସେଣ୍ଟ ଜୋଆନଙ୍କ ପାଟିରୁ ବାହାରୁଛି, କେବେ ଏ ପୃଥିବୀ ଯେ ତୁମର ସନ୍ଥମାନଙ୍କୁ ଗ୍ରହଣ କରିବା ପାଇଁ ଚିହ୍ନିବାକୁ ପ୍ରସ୍ତୁତ ହବ ହେ ଭଗବାନ? ତେଣୁ ଏପର୍ଯ୍ୟନ୍ତ ମଧ୍ୟ ସୃଷ୍ଟି ପ୍ରସ୍ତୁତ ହେଇନାହିଁ। ମା ଯେମିତି କହୁଛନ୍ତି, ମଣିଷର ଗୋଟେ ଟେଣ୍ଡେନ୍ସି ଅଛି, ସେ କଣ କରେ ନା ଅତୀତକୁ ଭଲ ପାଏ, ଅତୀତକୁ ପୂଜା କରେ, ଡିଫାଇଂ ଦ ପ୍ରେଜେଣ୍ଟ। ବର୍ତ୍ତମାନକୁ ସେ ଭୁଲିଯାଏ, ବର୍ତ୍ତମାନକୁ ସେ କେବେ ସମ୍ମାନ ଦିଏ ନା। ତାର ଧର୍ମ ହଉଛି ସେଇ ଅତୀତ ଭିତରେ ବଞ୍ଚିବା, ତାରି ଭିତରେ ସେ ବଞ୍ଚି ରହିଛି। ତେଣୁ ଏଇଭଳି ଅବସ୍ଥା ଯେ ଆଜି ଆସିକରି ପହଞ୍ଚିଛି, ତାକୁ ଯେ ନୁହେଁ, ଇଏ ଜୀବନ ସାରା ଏଇ ଜିନିଷ ଭିତରେ ସେ ରହିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇ ଯୀଶୁଖ୍ରୀଷ୍ଟ ଆସିକରି ପହଞ୍ଚିଲେ ଆମେ ଗ୍ରହଣ କରୁ। କିଛି ଦିନ ଗଲା ପୂର୍ବରୁ ରାମ ରାବଣଙ୍କ କଥା ଚିନ୍ତା କରୁଥିଲେ, କିଛି ଦିନ ଗଲା ପୂର୍ବରୁ ଯାଜ୍ଞସେନୀ କଥା ମଧ୍ୟ ଭାବିଥିଲେ, ଆଲୋଚନା କରିଛନ୍ତି। ଗତକାଲି ମଧ୍ୟ ଆମେ ଏଠି ହନୁମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସେଇଭଳି ଏକ ସୁନ୍ଦର ସନ୍ଧ୍ୟାରେ ଆମେ ବସିକରି କ୍ରାଇଷ୍ଟଙ୍କୁ ବସିକରି ମଧ୍ୟ ତାଙ୍କ କ୍ରୁସିଫିକେସନ, ଗୁଡ ଫ୍ରାଇଡେ ବିଷୟରେ ଆଲୋଚନା କରୁଛନ୍ତି। ପ୍ରକୃତରେ ଜାଣିବାକୁ ବୁଝିବାକୁ ଚାହୁଁଛି, ମଣିଷ କାହିଁକି ଏମିତି ସ୍ୱଭାବର ଅଧିକାରୀ ହେଇଛି, କଣ ପାଇଁ ଏପର୍ଯ୍ୟନ୍ତ ସେ ବୁଝିପାରୁନି, ବଦଳି ପାରୁନି, କଣ ପାଇଁ? ଶ୍ରୀ ଅରବିନ୍ଦ ସାବିତ୍ରୀରେ 2-4 ଲାଇନ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି, ଯାହା ଅନ୍ତତଃ ହୋପଫୁଲି ଆମେ ତାକୁ ବିଶଦ ଭାବରେ କାଲି ଆଲୋଚନା କରିବାକୁ ଚେଷ୍ଟା କରିବା। ଆମର ନର୍ମାଲ ଟ୍ରାଡିସନାଲ ୱେରେ ଆମେ ଯୋଉ ପଢିବାକୁ ଚାହୁଁଛନ୍ତି, ଆମେ ତାକୁ ଆସନ୍ତାକାଲି ଦେଖିବାକୁ ଚେଷ୍ଟା କରିବା। ଆଜି କେବଳ ଅନ୍ତିମ ପର୍ଯ୍ୟାୟରେ କେବଳ ସେଇଠୁ ହିଁ ଆମେ ଆଜି ଆରମ୍ଭ କରିଥାନ୍ତେ, ପଢିଥାନ୍ତେ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ନେଲେ ବୋଲି ତାକୁ ଆମେ ଭିନ୍ନ ଢଙ୍ଗରେ, ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ନାମରେ ଆମେ କେବଳ ନାମିତ କଲେ ଏବଂ ଗଲେ। ଠିକ ସେଇଠୁ ଆମେ ଯୋଉଠୁ ଆମେ ଆରମ୍ଭ କରିଥାନ୍ତେ, ସେଇଠୁ କେବଳ 5-6 ଲାଇନ କେବଳ ପଢିଦେବା ଏବଂ ଆସନ୍ତାକାଲି ତାକୁ ସମରାଇଜେସନ ପାଇଁ ଯିବା। Hard is it to persuade earth nature change. ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ।